ନମସ୍କାର ଦର୍ଶକ ବନ୍ଧୁ, ପ୍ୟାନେଲ ଅନ୍ ଡିସ୍କସକୁ ସ୍ୱାଗତ କରୁଛି ମଇନା। ଆଜି ପ୍ୟାନେଲ ଅନ୍ ଡିସ୍କସରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରସଙ୍ଗ ହେଉଛି, ଓଡ଼ିଶାରେ ସାମାଜିକ ଗଣମାଧ୍ୟମରେ ବଢ଼ି ଚାଲିଛି କି ଅଶ୍ଳୀଳତା? ଆଉ ଏ ଅଶ୍ଳୀଳତା ବଢ଼ିବା ପଛରେ କାରଣ କ'ଣ ଆଉ ଏଥିପାଇଁ ଦାୟୀ କିଏ? ଏ ପ୍ରସଙ୍ଗରେ ନିଶ୍ଚିତ ଆଲୋଚନା କରିବା। ମୋ ସହିତ ଅଛନ୍ତି ପପୁ ଦଳବେହେରା, ଯିଏକି ଆଇନଜୀବୀ ଅଛନ୍ତି। ମୋ ସହିତ ଅଛନ୍ତି ସୁଭାଶିଷ ପଟ୍ଟନାୟକ, ରାଜନୈତିକ। ମୋ ସହିତ ଅଛନ୍ତି ପ୍ରଦୀପ ମହାପାତ୍ର, ମାରୁତି ସେନାର ମୁଖପାତ୍ର। ସେହିଭଳି ମୋ ସହିତ ଅଛନ୍ତି ବେବିନା ପ୍ରଧାନ ମ୍ୟାଡ଼ାମ, ଯିଏକି ନାରୀ ନେତ୍ରୀ। ତେବେ ପ୍ରସଙ୍ଗ ପ୍ରଥମେ ମୁଁ ଆରମ୍ଭ କରିବି ପପୁ ଦଳବେହେରା ଆପଣଙ୍କ ପାଖରୁ। ଆପଣ ଜଣେ ଆଇନଜୀବୀ, ଆପଣ ଦେଖୁଥିବେ ଓଡ଼ିଶାରେ ଏ ଯେଉଁ ଅଶାଳୀତ କଥା କୁହାଯାଉଛି, ସାମାଜିକ ଗଣମାଧ୍ୟମ କଥା କୁହନ୍ତୁ ବା ଯେଉଁମାନେ ଫେସବୁକରେ ବ୍ଲଗ୍ କରୁଛନ୍ତି ବା ଛୋଟ ଛୋଟ ୟୁଟ୍ୟୁବ ଚ୍ୟାନେଲ ମାନେ ଅଛନ୍ତି, ସମସ୍ତେ ଇଏ ବାଟ ହୁଡ଼ି ସାରିଲେଣି। ଆପଣ ଦେଖୁଥିବେ ସାଧାରଣ ଜନତା ଇଏ ପ୍ରତି ସ୍ୱର ଉଠାଉଛନ୍ତି ସତ, କେଉଁଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, କିନ୍ତୁ ଏହାର କିଛି ବି ସମାଧାନ ହେଇପାରୁନାହିଁ। ଆଇନଜୀବୀ ଯିଏ ଅଛନ୍ତି ପପୁ ଦଳବେହେରା, ତାଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବି। କ'ଣ ଆପଣଙ୍କୁ?
ଜୟ ଜଗନ୍ନାଥ। ବର୍ତ୍ତମାନ ଏଇ ଯୋଉ ଆପଣ ପ୍ରସଙ୍ଗଟି ଉଠେଇଲେ, ଓଡ଼ିଶାରେ ବଢ଼ି ଚାଲିଛି ଅଶ୍ଳୀଳତା, ଏହାର କାରଣ କ'ଣ ବା କାହିଁକି ଏହା ରୋକ ଲଗାଯାଇ ପାରୁନାହିଁ? ଏହା ରୋକ ଲଗାଇବା ଯେଉଁମାନଙ୍କର ଦାୟିତ୍ୱ ସେ ତୁଲଉନାହାନ୍ତି ଏବଂ ଏହା ପ୍ରଚାର ପ୍ରସାର ଯେଉଁ ସାମ୍ବାଦିକ ଭାଇମାନେ କରୁଛନ୍ତି, ଏଇଟା ପ୍ରଥମ ଭୁଲ ତାଙ୍କର ଯେ ସାମ୍ବାଦିକମାନଙ୍କର ନୈତିକତା ରହିବା ଦରକାର। ତାଙ୍କୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ ଓଡ଼ିଶାରେ। ଓଡ଼ିଶାରେ ଯେଉଁ ଘଟଣା ଗୁଡ଼ିକ ନିଜେ ନିଜ ପରିବାର ସହିତ, ମା ଭଉଣୀ ଝିଅ ସହିତ ଦେଖିପାରିବେ, ସେଇଭଳି ଘଟଣା ଦେଖାନ୍ତୁ। ଏବେ ଯେଉଁ ଘଟଣା ଗୁଡ଼ିକ ଖୁଲୁମ ଖୁଲା ଚାଲିଛି, ଏହା ନିଜ ଫେସବୁକରେ କି ୟୁଟ୍ୟୁବରେ ବି ଲୋକ ଦେଖେଇ ପାରିବେନି, କିନ୍ତୁ ଯୋଉଗୁଡ଼ାକ ନ୍ୟୁଜ୍ ବୋଲି ଆମେ ଦେଖୁଛୁ, ଏହାର କେତେଟା ରୁଲ୍ ଆଣ୍ଡ ରେଗୁଲେସନ ଅଛି। ହଜାର ହଜାର ଲୋକ ଆସୁଛନ୍ତି, ଫେସବୁକରେ କମେଣ୍ଟ ଦେଉଛନ୍ତି ବା ଗାଳି ଦେଉଛନ୍ତି ବା ଘୋର ବିରୋଧ କରୁଛନ୍ତି ବା ବହୁତ ଟେନସନ ହେଇଯାଉଛନ୍ତି। ଏହା ଦ୍ୱାରା ହବନି। କେଉଁଠି ଗୋଟେ ଅପରାଧ ଘଟୁଛି, ସେଠିକି ପୋଲିସ ଯାଇକି ଆରେଷ୍ଟ କରିଦେବନି। ଅପରାଧ ଘଟୁଛି ବୋଲି ତା ପାଖକୁ ଅଭିଯୋଗ ଯିବା ଦରକାର, ତା ପାଖରେ ଏଫଆଇଆର ହେବା ଦରକାର, ତା ପାଖକୁ କୌଣସି ଜନସାଧାରଣ ଅଭିଯୋଗ ଆଣିବା ଦରକାର। ସେଇଭଳି ଏଇ ଯୋଉ ଗଣମାଧ୍ୟମ
ନା, ଏ ଅପରାଧ କିଏ କରୁଛନ୍ତି?
ଅପରାଧ ନିଶ୍ଚିତ ଭାବରେ ସମସ୍ତେ ସେଥିପାଇଁ ଦାୟୀ, ଯେଉଁମାନେ କହୁଛନ୍ତି, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଦେଖାଉଛନ୍ତି।
ନାଇଁ ପପୁ ଦଳବେହେରା ବାବୁ, ଆପଣ କିଛି ସମୟ ପୂର୍ବରୁ କହିଲେ କି ସାମ୍ବାଦିକ ମାନେ ଯେଉଁମାନେ ଅଛନ୍ତି ଏଥିପାଇଁ ସେମାନେ ବିଶେଷ ଭାବେ ଦାୟୀ, କାହିଁକିନା ସେମାନେ ଦେଖାଉଛନ୍ତି। ଆଚ୍ଛା, ସାମ୍ବାଦିକ ଆପଣ କାହାକୁ କହୁଛନ୍ତି? ଯୋଉ ଡିଜିଟାଲ ମିଡିଆରେ ଯେଉଁମାନେ ଯାଇକିରି କାହା ପାଖରୁ ବାଇକ୍ ଆଣୁଛନ୍ତି, ବାଇକ୍ ଆଣି ଦେଖେଇ ଦେଉଛନ୍ତି, ସେମାନଙ୍କୁ ଆପଣ ସାମ୍ବାଦିକ କହୁଛନ୍ତି?
ନାଇଁ, ସାମ୍ବାଦିକ ଯୋଉ ଆମେ ନ୍ୟୁଜଟାକୁ ସାମ୍ବାଦିକ କହୁଛୁ, ଖବର ପ୍ରସାରଣ କୋଉଟା ଇଲେକ୍ଟ୍ରୋନିକ୍ସ ମିଡିଆ, କୋଉଟା ପ୍ରିଣ୍ଟିଂ ମିଡିଆ, କୋଉଟା ମେନ୍ ଷ୍ଟ୍ରିମ୍ ମିଡିଆ, ସେ ବିଷୟରେ ଆମେ ଜାଣିନୁ। ଆମେ ଜାଣିଛୁ କାହାକୁ ଖବର କୁହାଯାଏ। କିନ୍ତୁ ସାମ୍ବାଦିକ ଭାଇମାନେ ନିଜର ନୈତିକତାକୁ ହରାଇଛନ୍ତି କାହିଁକି?
ସାମ୍ବାଦିକ ଭାଇମାନେ ନୈତିକତା ହରାଇନାହାନ୍ତି। ମୁଁ ଆପଣଙ୍କୁ ଏଠି କ୍ଲିୟର ପପୁ ଦଳବେହେରା ବାବୁ, ମୁଁ ଆପଣଙ୍କୁ କ୍ଲିୟର କଟ୍ କରିବା ପାଇଁ ଚାହୁଁଛି।
ନା, ନିଶ୍ଚିତ ଭାବରେ ହରାଇଛନ୍ତି।
ଆପଣ ଯୋଉ କହୁଛନ୍ତି ଯିଏ ଖବର ଦେଖାଉଛି ସାମ୍ବାଦିକ, ଆଜ୍ଞା, ସାମାଜିକ ଗଣମାଧ୍ୟମରେ ଗୋଟେ ଖବର ଆଣିବା ବା ତାକୁ ପବ୍ଲିଶ କରିବା ସମସ୍ତଙ୍କର ଅଧିକାର ଅଛି। ଗୋଟେ ସାଧାରଣ ପବ୍ଲିକ ବି କରିପାରିବ, ପବ୍ଲିକ ବି ଏଠି ସାମ୍ବାଦିକ। ତେବେ ସାମ୍ବାଦିକ ଭାଇ ଗୋଟେ ୟୁନିଟକୁ ଆପଣ କାହିଁ ଦୋଷାରୋପ କରୁଛନ୍ତି? ଏଠି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ, ଡିଜିଟାଲ ମିଡିଆରେ ସମସ୍ତଙ୍କର ସ୍ୱାଧୀନତା ଅଛି, ବା ଯଦି କହିବା ସାମାଜିକ ଗଣମାଧ୍ୟମରେ ସ୍ୱାଧୀନତା ସମସ୍ତଙ୍କର ଅଛି। ଗୋଟେ ପବ୍ଲିକ ବି କଭରେଜ କରିପାରିବ ତା ଅଞ୍ଚଳର ସମସ୍ୟାକୁ, ଗୋଟେ ପବ୍ଲିକ ବି ପବ୍ଲିଶ କରିପାରିବ। ଏଥିରେ କୌଣସି ନିୟନ୍ତ୍ରଣ ନାହିଁ କି ଥପ୍ପା ଲଗାଯାଇନି କି ଏ ଆକାଉଣ୍ଟ ହଉଛି ଗୋଟେ ଗଣମାଧ୍ୟମର ଆକାଉଣ୍ଟ, ଇଏ ଚାହିଁଲେ ପବ୍ଲିଶ କରିପାରିବ, ଏ ଚାହିଁଲେ ପବ୍ଲିଶ ନ କରିପାରିବ। ସେମିତି କିଛି ଆପଣ କହିପାରିବେ କି? ଆଇନଜୀବୀ ହିସାବରେ ଆପଣ କହିପାରିବେ ସେମିତି ଥପ୍ପା ଲଗାଯାଇଛି?
ନାଇଁ, ଗୋଟେ ସେମିତି ରାସ୍ତା ତିଆରି କରାଯାଉ, ତାର ଗୋଟେ ଭେରିଫିକେସନର ପ୍ରୋସିଜିଅର ରହୁ, ଯୋଉଟା କି ଗୋଟେ ୱାଟର ମାର୍କ ରହୁ, ଯୋଉଟା କି ଗୋଟେ ଠିକ ଚିହ୍ନ।
ନାଇଁ, ୱାଟର ମାର୍କ କିଏ କାହାର ସିଗ୍ନିଫିକାଣ୍ଟ କରିବ, କିଏ କାହାର ସାଇନ୍ ଦେବ ଅଲଗା କଥା।
ନାଇଁ,
କିନ୍ତୁ ଆପଣ ପୂର୍ବରୁ କିଛି ସମୟ ପୂର୍ବରୁ ଜଷ୍ଟ କହିଲେ କି କିଛି ସାମ୍ବାଦିକ ଭାଇମାନେ ଅଛନ୍ତି। ଆରେ ଭାଇ, ସାମ୍ବାଦିକ ଭାଇମାନେ ଏଠି ଆପଣଙ୍କର କୋଉଠୁ ଉଠୁଛି? ଯୋଉଠି ଆମେ କହିପାରିବା କି ଡିଜିଟାଲ ମିଡିଆରେ ପ୍ରସଙ୍ଗ ଆଜିର ହଉଛି, ଡିଜିଟାଲ ମିଡିଆ ବା ସାମାଜିକ ଗଣମାଧ୍ୟମରେ ଏଭଳି ଅଶାଳୀନତା ବା ଅଶ୍ଳୀଳତା ବଢି ଚାଲିଛି। ତେବେ ଡିଜିଟାଲ ମିଡିଆ କଣ କୌଣସି ସାମ୍ବାଦିକ ମାନଙ୍କର କେବଳ? ଡିଜିଟାଲ ମିଡିଆରେ ଗୋଟେ ପବ୍ଲିକ ବା ତାର ମତ ଦେଇପାରିବ, ଗୋଟେ ପବ୍ଲିକ କଭରେଜ କରିପାରିବ, ସେ ଅଶାଳୀତ ଭିଡିଓକୁ ପବ୍ଲିକ ବି ପକେଇ ପାରିବ। ଏଠି ସାମ୍ବାଦିକ କଥା କୋଉଠୁ ଉଠିଲା?
ପବ୍ଲିକର କଥାକୁ ଲୋକ ଗୁରୁତ୍ୱ ଯେତିକି ଦିଅନ୍ତି, ତାଠୁ ଢେର ଅଧିକ ଦିଅନ୍ତି ସାମ୍ବାଦିକମାନଙ୍କ କଥା। ପବ୍ଲିକଙ୍କ ପାଖରେ ବୁମ୍ ନାହିଁ, ପବ୍ଲିକଙ୍କ ପାଖରେ ରେଜିଷ୍ଟ୍ରେସନ I card ନାହିଁ, ପବ୍ଲିକଙ୍କ ପାଖରେ ୱେବ୍ ଚ୍ୟାନେଲ ନାହିଁ।
କଣ ୱେବ୍ ଚ୍ୟାନେଲ? ଡିଜିଟାଲ ମିଡିଆ ତ ପ୍ରତ୍ୟେକ individual account just like a channel. ଆପଣ ଏଠି ୱେବ୍ ଚ୍ୟାନେଲ ରେଜିଷ୍ଟ୍ରେସନ ୱେବ୍ ଚ୍ୟାନେଲ ଆପଣ ଯୋଉ କହୁଛନ୍ତି, ୱେବ୍ ବା ଡିଜିଟାଲ ମିଡିଆ କଥା କହୁଛନ୍ତି, ଏମାନେ କଣ ପୋର୍ନୋଗ୍ରାଫିକୁ ବଢେଇବା ପାଇଁ ବା ପୋର୍ନ ଭିଡିଓକୁ ଦେଖେଇବା ପାଇଁ ଏମାନେ ଗୋଟେ ସଂସ୍ଥାର ଲାଇସେନ୍ସ ଆଣିଛନ୍ତି?
ସେମାନେ ପରିଚୟ
ଏମାନଙ୍କୁ ଲାଇସେନ୍ସ ଦିଆଯାଇଛି?
ଆଣିନାହାନ୍ତି।
ଆଉ ଏମାନେ ହିଁ ପୋର୍ନ ଭିଡିଓ ଦେଖେଇ ପାରିବେ, ଏମିତି ଲାଇସେନ୍ସ ଅଛି କି କୋଉଠି?
ନାଇଁ, ସେମିତି ଲାଇସେନ୍ସ ନାହିଁ, କିନ୍ତୁ ଦେଖେଇ ପାରିବେନି ବୋଲି କିଛି ରେଷ୍ଟ୍ରିକ୍ସନ ନାହିଁ।
କିଏ କହିଲା ଆପଣଙ୍କୁ ରେଷ୍ଟ୍ରିକ୍ସନ ନାହିଁ ବୋଲି?
ନାଇଁ, ରେଷ୍ଟ୍ରିକ୍ସନ ଯଦି ଅଛି, କାର୍ଯ୍ୟକାରୀ ହଉନି କାହିଁକି?
ଆପଣ ଜଣେ ଆଇନଜୀବୀ ହିସାବରେ ଆପଣ କହୁଛନ୍ତି କିଛି ଦେଖେଇବା ପାଇଁ ନିୟମ ନାହିଁ। ତେବେ ମୁଁ ଫେରିବି ଆପଣଙ୍କ ପାଖକୁ, ନିଶ୍ଚିତ ଆସିବି, ପୁଣି ଫେରିବି। ମୋ ସହିତ ଅଛନ୍ତି ଶିବାଶିଷ ପଟ୍ଟନାୟକ, ଜଣେ ପଲିଟିସିଆନ ଅଛନ୍ତି।
ତାଙ୍କ ମତରେ ଏ ଯେଉଁଭଳି ଭାବେ ଅଶାଳୀନତା ବଢି ଚାଲିଛି ବା ଅଶ୍ଳୀଳତା ବଢି ଚାଲିଛି ଡିଜିଟାଲ ମିଡିଆରେ, ଏଥିପାଇଁ ବାସ୍ତବରେ ଦାୟୀ କିଏ?
ଶୁଣନ୍ତୁ, ବାସ୍ତବରେ ଦାୟୀ ଆମେ ପର୍ଟିକୁଲାର କୌଣସି ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆକ୍ଷେପ ଆରୋପ କରୁନାହୁଁ, କରିବା ବି ଉଚିତ ନୁହେଁ। କାହିଁକି ସୋସିଆଲ ମିଡିଆର ସାମ୍ବାଦିକମାନଙ୍କର କାମ ଏକ୍ଜାକ୍ଟଲି, ତ ସ୍ୱାଧୀନତା ସମସ୍ତଙ୍କର ଅଛି, କିନ୍ତୁ ଆମେ ଏହା ଉପଦେଶ, ଆଜିକା ଡେଟ୍ରେ ଯଦି ଆମେ ସୋସିଆଲ ମିଡିଆକୁ ଖୋଲି ଦଉଛେ, ତା ସେତେବେଳେ ଅଶ୍ଳୀଳତା ଭରପୁର ଭାବରେ ଦେଖାଯାଉଛି।
ସ୍ୱାଧୀନତା ସମସ୍ତଙ୍କର ଅଛି।
ଏଥିରେ କ'ଣ ନା ଗୋଟେ ଆମର ସମାଜ ପ୍ରତି, ଆମ ସୋସାଇଟି ପ୍ରତି, ଆମର ଓଡ଼ିଶା ଗୋଟେ ସଭ୍ୟତା ଆଉ ସଂସ୍କୃତି, ଜଗନ୍ନାଥ ଧାମ ଟେମ୍ପୁଲ ସିଟି ବୋଲି ଆମର ଏଇଟା ଆଗରୁ ଆମେ ତା ଉପରେ ଆମେ ଡିମଡିମ ପିଟୁଛେ, ସରକାର ମଧ୍ୟ ପିଟୁଛନ୍ତି ଏବଂ ତା ପାଇଁ ଆମର ଟୁରିଜିମ ଡିପାର୍ଟମେଣ୍ଟ ମଧ୍ୟ ସକ୍ରିୟ ରହୁଛନ୍ତି। ବାହାରୁ ଯଦି ଆମ ରାଜ୍ୟ ବାହାରୁ ବା ଦେଶ ବାହାରୁ ଯଦି କୌଣସି ପର୍ଯ୍ୟଟକମାନେ ଆସୁଛନ୍ତି, ତ ଆମେ ଆମ ପରିଚୟ ଦଉଛୁ, ଇଏ ଜଗନ୍ନାଥ ଧାମ, ଇଏ ଲିଙ୍ଗରାଜ ଧାମ, ଆଉ ଏଠି ଆମର ସଭ୍ୟତା ଆଉ ସଂସ୍କୃତିର ରାଜ୍ୟ ଓଡ଼ିଶା ରାଜ୍ୟ, ମହାନ ରାଜ୍ୟ, ଏଥିରେ କୌଣସି ଅନ୍ୟଥା ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଓଡ଼ିଶା ରାଜ୍ୟର ନାଗରିକ ମାନଙ୍କର ଭିତରୁ ସେଇ ସାମ୍ବାଦିକ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ ବା ଯିଏ ଅଶ୍ଳୀଳତା କରୁଛନ୍ତି ବା କହୁଛନ୍ତି ଆସିକି ମୁଖରେ ଅଭଦ୍ର ଭାଷାରେ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ କରିକି ଯେଉଁମାନେ କହୁଛନ୍ତି, ତ ସେମାନଙ୍କୁ ଆମେ ଗୋଟେ ବିନମ୍ର ଅନୁରୋଧ କରିବୁ ଯେ ଦୟାକରି ଆପଣ ସୋସିଆଲ ମିଡିଆରେ ଏଇଭଳି ଭାଷା, ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ କରନ୍ତୁ ନାହିଁ।
ସାଧାରଣ ଲୋକ ବି
ଆଉ କିଛି ବ୍ୟକ୍ତି ୟାକୁ ବିରୋଧ ମଧ୍ୟ କରୁଛନ୍ତି, କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି ତାକୁ ବି ଆପଣ ଦେଖିବେ, ସେମାନେ ବି ସେ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ କରିକି ହିଁ ବିରୋଧ କରୁଛନ୍ତି। ତେଣୁ ଲାଭ କିଛି ନାହିଁ। ତେଣୁ ପାଇଁ ଏମାନେ ନିଜର ପରିଚୟ ଯୋଉ ସୃଷ୍ଟି କରୁଛନ୍ତି, ଓଡ଼ିଶାର ଯୋଉ ପରିଚୟ ସୃଷ୍ଟି କରୁଛନ୍ତି, ଏଇଟା ଗୋଟେ ଘୋର ନିନ୍ଦନୀୟ ଘଟଣା। ଆଉ ଏଥିପାଇଁ ଦାୟୀ ଯଦି କିଏ କହିବା, ଏଥିପାଇଁ ଦାୟୀ ବୋଲି ସେମିତି ସ୍ପେସିଫିକରେ ଏଥିପାଇଁ ଦାୟୀ ନିଶ୍ଚିତ ସରକାରକୁ ଆମେ କହିବୁ, କାହିଁକିନା କନସର୍ନ ଡିପାର୍ଟମେଣ୍ଟ ଅଛି। ଯଦି କୌଣସି ନ୍ୟୁଜ୍ ଆମର, ଦେଖନ୍ତୁ, ଆଜିକା ଡେଟ୍ରେ ଆଣ୍ଡ୍ରଏଡ ଫୋନର ଯୁଗ, ଏ ଯୁଗରେ ଆପଣ ଦେଖିବେ ସ୍କୁଲ ପିଲାଠୁ ଆରମ୍ଭ କରି
କନସର୍ନ ଡିପାର୍ଟମେଣ୍ଟ ସରକାରଙ୍କ ଦାୟୀ କଥା ଆପଣ କହୁଛନ୍ତି। ଏଠି କନସର୍ନ ଡିପାର୍ଟମେଣ୍ଟ କାହାକୁ କହିଥିଲା କନସର୍ନ ଡିପାର୍ଟମେଣ୍ଟ ଯେ ଏଇଭଳି ଅଶାଳୀନତା ଭିଡିଓକୁ ଆପଣ ପ୍ଲେ କରନ୍ତୁ, ଅଶାଳୀନତା ଭିଡିଓକୁ କଭରେଜ କରି ପକାନ୍ତୁ? କୌଣସି ଡିପାର୍ଟମେଣ୍ଟ କାହାକୁ କହିଛି କି?
ନା, ଶୁଣନ୍ତୁ।
ସରକାରଙ୍କୁ ଆପଣ ଗୋଟେ ପଲିଟିସିଆନ ହିସାବରେ ଆପଣଙ୍କ ଓପନ ମତ ଦେଇଦେଲେ ସରକାରଙ୍କୁ ଦାୟୀ କରିଦେଲେ। As a politician.
No, as a ବିଲକୁଲ ନାହିଁ।
ତାହେଲେ କ୍ଲିୟର କରନ୍ତୁ।
ଆଜ ଏ ନୋ ପଲିଟିସିଆନ ହିସାବରେ ମୁଁ କହୁନି, ମୁଁ ଗୋଟେ ସଚେତନ ନାଗରିକ ହିସାବରେ କହୁଛି ଏବଂ
ସରକାର ଦାୟୀ। ଆପଣ ସଚେତନ ନାଗରିକ ହିସାବରେ କହୁଛନ୍ତି, ସରକାର ଦାୟୀ।
ପୋଲିସ କଣ କହୁଛି ଯେ ପୋଲିସ କଣ ଶୁଣନ୍ତୁ, ପୋଲିସ
ସରକାର କହିଛି। ସରକାର ସରକାର କହିଛି ଏଇଭଳି ଉଲଗ୍ନ ଚେହେରାକୁ ଆଣିକି ଦେଖେଇବା ପାଇଁ ସରକାର କହିଛି।
ନା। ନା, ପୋଲିସ ବି କୁହେନି ଯେ କାହାକୁ ରେପ୍ କର, ପୋଲିସ ବି କୁହେନି କାହାକୁ ମର୍ଡର କର, ପୋଲିସ ବି କୁହେନି କାହାର ଚୋରି କର। କିନ୍ତୁ ଷ୍ଟିଲ୍ ପୋଲିସ ଯେ ଚୋରି କଲା, ଯେ ରେପ୍ କଲା, ଯେ ମର୍ଡର କଲା, ତାକୁ ପୋଲିସ ଧରୁଛି ନା ଧରୁନି? ତାକୁ ଚେକ୍ କରୁଛି ନା କରୁନି? ତାର ପ୍ରୟାସ ରହୁଛି ନା ରହୁନି? ଏକ୍ଜାକ୍ଟଲି ସେମିତି କନସର୍ନ ଡିପାର୍ଟମେଣ୍ଟ ତ କେବେ କୁହେନି। କହିଲେ ତାକୁ ଡିପାର୍ଟମେଣ୍ଟ ହିଁ କୁହାଯିବନି। ସେ କି ଡିପାର୍ଟମେଣ୍ଟ ଯିଏ କହିବ ଯେ ଏଟା କର ବୋଲି? ନୋ। ଯଦି ଆମର ସୋସାଇଟିରେ ଏଇଭଳିଆ ବିକୃତ ମସ୍ତିଷ୍କକୁ କୁହାଯିବ, ବିକୃତ ମସ୍ତିଷ୍କ ଲୋକଙ୍କର ଯଦି ମାତ୍ରା ଦିନକୁ ଦିନ ବଢି ଚାଲୁଛି, ତାକୁ ଚେକ୍ କରିବା ମଧ୍ୟ କନସର୍ନ ଡିପାର୍ଟମେଣ୍ଟର କାର୍ଯ୍ୟ। ଆପଣ ଦେଖିବେ, ଯଦି କୌଣସି ଗୋଟେ ଭୁଲ ଜିନିଷ ପ୍ରସାରଣ କରିଦେବେ, ତାହେଲେ ଆପଣଙ୍କର କନସର୍ନ ମନ୍ତ୍ରୀ, ଡିପାର୍ଟମେଣ୍ଟର କନସର୍ନ ମନ୍ତ୍ରୀ ଆସିକି ବାଇଟ୍ ଦଉଛନ୍ତି ଯେ ଏଇଭଳିଆ ଆପଣ କୌଣସି ପ୍ରକାର ଦେଖାନ୍ତୁ ନାହିଁ। କରୋନା ଟାଇମରେ ଯେତେବେଳେ ପୁରୀ ରଥଯାତ୍ରା ହେଲା, ଜଗନ୍ନାଥଙ୍କ ରଥ ଗଡ଼ିଲା, ତାକୁ ମଧ୍ୟ ଟେଲିକାଷ୍ଟ କରାଯିବ, ବହୁ ଲୋକ ଆସି ବାହାରୁ ଦେଖିପାରିବେ ନାହିଁ। ସେଥିପାଇଁ କନସର୍ନ ଡିପାର୍ଟମେଣ୍ଟ ସଚେତନ ଥିଲା ନା ନଥିଲା? ଥିଲା। ସେଥିପାଇଁ ଏ ସୋସାଇଟି ପାଇଁ, ଏ ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ ନା
ସୁଭାଶିଷ ବାବୁ, ସୁସ୍ଥ ସମାଜ ପାଇଁ ଆବଶ୍ୟକତା ଅଛି, ମାନୁଛି। ଗୋଟେ ସେକେଣ୍ଡ। ଆପଣଙ୍କ ପ୍ରଶ୍ନର ଉତ୍ତର ଯୋଉ ଜନସାଧାରଣ ଦେଖୁଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ଆପଣଙ୍କ ପ୍ରଶ୍ନର ଉତ୍ତର। ତେଣୁକରି କ୍ଲିୟର କଟ୍ ହବାର ଆବଶ୍ୟକତା ଅଛି କି ଆପଣ କରୋନା କଥା କହୁଥିଲେ, କୋଭିଡ-19 ସମୟରେ କଥା କହୁଥିଲେ, ଯେତେବେଳେ କୌଣସି ଫେସବୁକ୍ ପେଜ ହଉ, କୌଣସି ଗଣମାଧ୍ୟମ ହଉ, ଭୁଲ ତଥ୍ୟ ଦିଆଯାଉଥିଲା, କୋଭିଡ ସମୟରେ ଭୁଲ ତଥ୍ୟ ଦିଆଯାଉଥିଲା, ତାକୁ ନିୟନ୍ତ୍ରଣ କରିବା ପାଇଁ ସେତେବେଳେ ଆଇନ କାର୍ଯ୍ୟ କରୁଥିଲା ଯେତେବେଳେ କୋଭିଡ ପାଣ୍ଡାମିକ ସମୟରେ।
ତ ଏଇଟା
ଆଚ୍ଛା, ଜଣେ ଯଦି ଗୋଟେ ଝିଅ ତାର ବ୍ୟକ୍ତିଗତ ମତ ଆସି ଦଉଛି, କିଛି ସମୟ ପୂର୍ବରୁ ଗୋଟେ ଝିଅ ଆପଣ ଦେଖିଥିବେ, କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲ, କାହାର ନାଁ ମଧ୍ୟ ଆମେ ନଉନେ, ତା ଦେହରେ ଗୋଟେ ଝିଅ ଆସି କହୁଥିଲା ମୁଁ ସନି ଲିଓନ 2 ହେବି, ମୁଁ ଏକ୍ସେଟ୍ରା ହେବି, ସେ ଯାହା ବି ଏନିଥିଙ୍ଗ ହଉ, ସେ ତାର ନିଜର ମତ ଦଉଥିଲା। ସିଏ କଣ ତଥ୍ୟ ଭୁଲ ଦଉଥିଲା କି ତାକୁ କନସର୍ନ ଡିପାର୍ଟମେଣ୍ଟ ଆସି ଧରିବ?
ନାଇଁ।
ତାର ସ୍ୱାଧୀନତା ଅଛି, ସିଏ ଆସିଲା, ମତ ଦେଲା, ତାକୁ ସେ ମତ ଆଣିବା ପାଇଁ ଏମାନେ କଭରେଜ କଲେ।
ନାଇଁ, ଆପଣ ଯଦି ସେ ପୁରା ଭିଡିଓ ଦେଖିବେ, ତାହେଲେ ତା ଭିତରୁ କିଛି ତଥ୍ୟ ସ୍ପଷ୍ଟ ସ୍ପଷ୍ଟ ହେଉଛି ଯେ ସିଏ ଏ ସୋସାଇଟିକୁ ଆହୁରି ଖରାପ କରିବା ପାଇଁ ସେ ବହୁତ ପ୍ରକାର ତଥ୍ୟ ଦେଉଛନ୍ତି। ସବୁ ପୁରୁଷମାନଙ୍କ ବିଷୟରେ କହୁଛନ୍ତି। ସେ କହୁଛନ୍ତି ଯେ କୌଣସି ପୁରୁଷ ସତ୍ୟବାନ ନୁହେଁ। ତାହେଲେ ଓଡ଼ିଶାରେ 4.5 କୋଟି ଯୋଉ ଲୋକ ରହୁଛନ୍ତି, ତା ଭିତରୁ ଯେତିକି କୋଟି ଲୋକ ଅଛନ୍ତି ପୁରୁଷ, ସେମାନେ କେହି ଭଲ ନୁହେଁ।
Exact point.
ନା, ସେମାନେ କେହି ଭଲ ନୁହେଁ।
Exact.
ତା ଭିତରେ ଶୁଣନ୍ତୁ, ତା ଭିତରେ ମଧ୍ୟ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ବି ଭଲ ନୁହେଁ।
ଆମେ ମଧ୍ୟ
ତା ଭିତରେ ଆସୁଛନ୍ତି କନସର୍ନ ମନ୍ତ୍ରୀ, ସିଏ ବି ଭଲ ନୁହେଁ, ସିଏ ବି ଜଣେ ପୁରୁଷ। ଯେତେ ଏମଏଲଏ, ଯେତେ ନେତା, ଯେତେ ଆଇଏଏସ୍ ଅଫିସର, ଯେତେ, ଶୁଣନ୍ତୁ, ସମସ୍ତେ ଯେତେ ପୁରୁଷ ଅଛନ୍ତି, ଯେତେ ପୁରୁଷ ଆଜ୍ଞା ଅଛନ୍ତି, ସମସ୍ତେ ଖରାପ।
ଆମେ ମଧ୍ୟ
ତାହେଲେ ସେମାନେ ଆକ୍ସେପ୍ଟ କି ଯେ କନସର୍ନ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀ ନିଜେ ଆକ୍ସେପ୍ଟ କି, 5T ସଚିବ ନିଜେ ଆକ୍ସେପ୍ଟ କି ଯେ ସେ ଖରାପ ବୋଲି? ତ କାହିଁକି ୟା ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ୟା ଉପରେ ହବନି? ନା ଅପେକ୍ଷା କରୁଛନ୍ତି କୋର୍ଟକୁ ଯିବା ପାଇଁ?
ବେବିନା ମ୍ୟାଡାମକୁ ଯିବା ପାଇଁ ଚାହିଁବି। ମ୍ୟାଡାମ, ଗୋଟେ ନିଶ୍ଚିତ ଆମେ ମଧ୍ୟ ଏକଥାକୁ ସ୍ୱୀକାର କରୁନୁ କି ଯେଉଁ ମହିଳାମାନେ ଏଇଭଳି ମନ୍ତବ୍ୟ ଆସି ସାମାଜିକ ଗଣମାଧ୍ୟମ ଦେଉଛନ୍ତି, ସ୍ୱାଧୀନତା ଅଛି ନିଶ୍ଚିତ, କିନ୍ତୁ ସମାଜକୁ କିଛି ଖରାପ ବାର୍ତ୍ତା ଦେବା, ସମାଜକୁ କଳୁଷିତ କରିବା, ଏହା ଆମେ ମଧ୍ୟ ଗଣମାଧ୍ୟମ ଭାବେ ଆମେ ମଧ୍ୟ କୌଣସି ପ୍ରକାର ଏହାକୁ ସ୍ୱୀକାର କରୁନୁ। ଜଣେ ନାରୀ ହିସାବରେ ଆପଣ କଣ କହିବେ? ଆମକୁ ମଧ୍ୟ ଦୁଃଖ ଲାଗୁଛି କି କିଛି ନାରୀ ଅଛନ୍ତି, ଯେଉଁ ନାରୀମାନେ ସାମାଜିକ ଗଣମାଧ୍ୟମରେ ଆସି ଏଭଳି ମନ୍ତବ୍ୟ ଦେଉଛନ୍ତି, ଛୋଟ ପିଲା ମଧ୍ୟ ସୋସିଆଲ ମିଡିଆ ୟୁଜ୍ କରୁଛି। ଆଜ୍ଞା, ଆପଣଙ୍କ ମତ କଣ ରହିବ ବେବିନା ମ୍ୟାଡାମ?
ନମସ୍କାର। ମୁଁ ତ ନାରୀର ନାରୀ ବିରୋଧ, କାରଣ ଆଜିକାଲି ଯେଉଁପରି ଚାଲିଛି ସୋସିଆଲ ମିଡିଆରେ ତ ଚାଲିଛି, ସେ ମନୁଷ୍ୟମାନଙ୍କ ଦ୍ୱାରା ଆମମାନେ ହିଁ କରୁଛେ। କାରଣ ନାରୀ ଗୋଟେର ଯଦି ତାର ପୋଷାକ ଚେଞ୍ଜ କରିବ ତ ସେ ପ୍ରକୃତରେ ନାରୀ ହବ। ପ୍ରକୃତ ଦାୟୀ ହଉଛି, ଆମେ ଗଭର୍ଣ୍ଣମେଣ୍ଟକୁ ଦେଲେ କିଛି ଲାଭ ନାହିଁ, ପ୍ରକୃତ ଦାୟୀ ହଉଛି ନିଜ ସମାଜ, ନିଜର ପରିବାର। ଯଦି ଗୋଟେ ଝିଅ ଘରୁ ଡ୍ରେସ୍ ପିନ୍ଧିକି ବାହାରୁଛି, ସେ ଡ୍ରେସଟା କେତେ ଦୂର ଦେଖାଯାଉଛି ଭଲ, ନିଜର ଇଜ୍ଜତ ବଢେଇ ପାରୁଛି, ସେ କେମିତି ସମାଜ କଣ କହିବ, ସେଇ ଟାଇପର ସେ ବାପା ମାଙ୍କର ହିଁ ଦାୟୀ ସେ ପିଲା କେମିତି ବାହାରୁଛି। ଆଜିକାଲି ଗୋଟେ ଝିଅ, ବଡ ବଡିଆ ଝିଅ ମାନେ ବାହାରି ଯାଉଛନ୍ତି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି, ଅନ୍ୟ ପୁରୁଷ ମାନେ ତାଙ୍କୁ ଦେଖୁଛନ୍ତି, କିନ୍ତୁ ସେ ଦେଖି ଦଉଛନ୍ତି। ତାଙ୍କର ଜୀବନରେ ଗୋଟେ ଏମିତି ଆସୁଛି, ଲାଷ୍ଟ ମୁମେଣ୍ଟରେ ସେମାନେ ନିଜର ଆୟତ୍ତ ଭୁଲି ଯାଉଛନ୍ତି, ଭୁଲିକି ଆଉ ଗୋଟେ ଶିଶୁକୁ ସେ ରେପ୍ କରିଦଉଛନ୍ତି। କାରଣ ଇଏ ଦେଖେଇଲା, ସେ ଆଉ ଜଣେ ବଳି ପଡିଲା। ତେଣୁକରି ମୁଁ ଓଡ଼ିଶାକୁ, ଓଡ଼ିଶା ହଉଛି ଜଗନ୍ନାଥ ଟେମ୍ପଲ, ତେଣୁକରି ଓଡ଼ିଶାକୁ ଅନୁରୋଧ କରୁଛି ଆଉ ନିଜର ବାପା ମାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଯେମିତି ନାରୀର ପୋଷାକ ପ୍ରଥମେ ଚେଞ୍ଜ କରନ୍ତୁ। କାରଣ ଯଦି ଆମେ ପୋଷାକ ଚେଞ୍ଜ କରୁଛେ, ଆମ ଦ୍ୱାରା ରେପ୍ କମି ଯାଉଛି, ଆମକୁ ଭଲରେ ପୁରୁଷ ଦେଖିବେ ଆଉ ମାନେ ରେସପେକ୍ଟ ମଧ୍ୟ ଦେବେ। ତେଣୁକରି ଆମମାନଙ୍କର ପୋଷାକ ହଉଛି ଭେରି ଇମ୍ପୋର୍ଟାଣ୍ଟ। ଆମମାନଙ୍କର ପୋଷାକ, ଆଜି ଭୁବନେଶ୍ୱରରେ ଆପଣ ଚାଲିପାରିବେନି। ଏବେ ସେ ଜଣେ କହୁଥିଲେ, ସେ ଯୋଉ ବାଇଟ୍ ଦଉଥିଲା, ମୁଁ ମାନେ ଏମିତି ନିଜକୁ ଶରୀର ଦେଖେଇବି, ଶରୀର କଣ ଦେଖେଇବ? ସେ ଶରୀର କୋଉଠି ଅଛି, କଣ ଅଛି, ସମସ୍ତେ ଜାଣିଛନ୍ତି।
ଇଏ ମ୍ୟାଡାମ, ଗୋଟେ କଥା ଆମେ ଏଠି କହିପାରିବା, କୋଉଠି ନା କୋଉଠି ମଡର୍ଣ୍ଣାଇଜ ହବାକୁ ଚେଷ୍ଟା କରିବା ବା ମଡର୍ଣ୍ଣାଇଜ ହବା ପରେ ସମାଜରେ ଯୋଉ ସଂସ୍କାର ଅଛି, ଏ ସଂସ୍କାରକୁ ଧୀରେ ଧୀରେ ଲୋକମାନେ ଭୁଲି ଯାଉଛନ୍ତି। ଏ ସଂସ୍କାରକୁ ଭୁଲି ଯାଇ ମଡର୍ଣ୍ଣାଇଜ ହବା ପଛରେ ପଡି ଯାଉଛନ୍ତି। ଏଠି ବାପା ମା ମାନଙ୍କର ସମ୍ପୂର୍ଣ୍ଣ ଭୁଲ ରହୁଛି ବୋଲି ଆପଣ କହୁଛନ୍ତି, କିନ୍ତୁ ବାପା ମା ମାନଙ୍କର ଭୁଲ ନିଶ୍ଚିନ୍ତ, କାହିଁକି ନା ସେ ସଂସ୍କାର ଯୋଉ ଝିଅ ପାଇବାର ଆବଶ୍ୟକତା ଅଛି, ଝିଅମାନଙ୍କୁ ଆକଟ କରୁନାହାନ୍ତି। ଖାଲି ଝିଅମାନେ ନୁହେଁ, ପୁଅମାନେ ବି ଅଛନ୍ତି ମ୍ୟାଡାମ। ଖାଲି ଝିଅମାନଙ୍କ କଥା ଆମେ କହୁନେ, କିଛି ପୁଅମାନେ ଅଛନ୍ତି ଯୋଉମାନେ ବି ଏ ସଂସ୍କାର ଭୁଲି ମଡର୍ଣ୍ଣାଇଜ ବାହାନାରେ ସେମାନେ ସମାଜକୁ କଳୁଷିତ କରୁଛନ୍ତି।
ଠିକ ଅଛି, ମଡର୍ଣ୍ଣାଇଜ କର, କଷ୍ଟଲି ଡ୍ରେସ ପିନ୍ଧ, ନିଜର ନାରୀର ଇଜ୍ଜତ ହଉଛି ଶରୀର, ତାକୁ ଘୋଡାଅ, ତ ସେଇଥିରେ ମଡର୍ଣ୍ଣାଇଜ ହେଇପାରିବ। ପୁରୁଷ ଯଦି ନାରୀକୁ ଦେଖିଲା, ସେ କହିଲା ମୋ ଜିନ୍ସ ସେ ପିନ୍ଧିଲା, ମୁଁ କାହିଁକି ତା ଚୁଡ଼ିଦାର ନ ପିନ୍ଧିବି? ତେଣୁକରି ପୁରୁଷ ଫଲୋ କଲା।
ତ ଆପଣଙ୍କ ମତ ରହୁଛି କୋଉଠି ନା କୋଉଠି ଗାର୍ଡିଆନ୍ସ କଥା କହିବା, ପ୍ୟାରେଣ୍ଟସଙ୍କ କଥା କହିବା, ବାପା ମା ମାନଙ୍କର କୋଉଠି ନା କୋଉଠି ଭୂମିକା ରହୁଛି ପିଲାମାନଙ୍କୁ ସଠିକ ଭାବେ ତାଙ୍କୁ ସଂସ୍କାର ଶିଖେଇବାର, ସଠିକ ଭାବେ ପିଲାମାନଙ୍କୁ ଆକଟ କରି ରଖିବାର। ମୁଁ ଫେରିବି ପ୍ରଦୀପ ମହାପାତ୍ର, ଯିଏ ମାରୁତି ସେନାର ମୁଖପାତ୍ର ଅଛନ୍ତି। ତେବେ ଯେଉଁ କଥା ଆମେ ଅବିକା ଡିସ୍କସନ କରୁଥିଲେ, ତେବେ ଗୋଟେ କଥା କହିପାରିବା, ଯେତେବେଳେ ରେପ୍ କଥା କୁହାଯାଉଛି, ସରକାରଠୁ ଆରମ୍ଭ କରି ଆମ ସମାଜରେ ଯୋଉ ସଂଗଠନ ଅଛନ୍ତି ସମସ୍ତେ ଚିନ୍ତିତ କି ରେପ୍କୁ ଆମେ କେମିତି ରୋକାଯାଇପାରିବ ବା ଗଣଦୁଷ୍କର୍ମକୁ ଆମେ କେମିତି ରୋକାଯାଇପାରିବ। ତେବେ ଏଇଭଳି ଯୋଉ ଅଶାଳୀନତା ବଢି ଚାଲିଛି ବା ଏଇଭଳି ଯୋଉ ଭାବେ ପର୍ନ ଭିଡିଓ କଥା କହିବା, ପର୍ନ ରିଲେଟେଡ ନ୍ୟୁଜ କଥା କହିବା, ଏସବୁ ବଢି ଚାଲିଛି, କୋଉଠି ନା କୋଉଠି ପୁଅମାନଙ୍କର ମତିଭ୍ରମ କରିବା, ପୁଅମାନଙ୍କ ମାନସିକତାକୁ ଆହୁରି ବିଗାଡ଼ି ଦେବାରେ ଇଏ ଯୋଉ ଚ୍ୟାନେଲ ଅଛନ୍ତି, ଛୋଟ ଛୋଟ ଚ୍ୟାନେଲ ଅଛନ୍ତି, ଏମାନଙ୍କର ଭୂମିକା ବା ଆମେ ଏମାନଙ୍କ ପାଇଁ ଇଏ ମତିଭ୍ରମ ଘଟୁନି ତ?
ସାର୍ ଶୁଣନ୍ତୁ, ଗୋଟେ କଥା କହିବି। ଏ ଯୋଉ ସୋସିଆଲ ମିଡିଆରେ ବର୍ତ୍ତମାନ ଯୋଉ ଚାଲିଛି, ଯେକୌଣସି ନ୍ୟୁଜ୍ ହଉ, ସେ ଭଲ ନ୍ୟୁଜ୍ ହଉ, ମନ୍ଦ ନ୍ୟୁଜ୍ ହଉ, ଗୋଟାଏ ଲୋକ ସେ ପ୍ରଥମେ ଜାଣିବା ଦରକାର, ମୁଁ ଏଥିରୁ କ'ଣଟା ଗ୍ରହଣ କରିବି, ଭଲ ଜିନିଷଟା ଗ୍ରହଣ କରିବି ନା ଖରାପ ଜିନିଷଟା ଗ୍ରହଣ କରିବି। କିନ୍ତୁ ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ବାହାରିଲାଣି, ଆଣ୍ଡ୍ରଏଡ୍ ଫୋନ୍ ବାହାରିଲାଣି, ସମସ୍ତଙ୍କର କେତେବେଳେ ଟିକେ ଟାଇମ୍ ମିଳିଲେ ସେ ଫୋନ୍ଟା ଖେଳେଇ ଦିଅନ୍ତି। ସେ ଫୋନ୍ଟା ଖେଳେଇ ଦିଅନ୍ତି, ସେ ଫୋନ୍ରେ କ'ଣଟା ବାହାରେ? କିଛି ଭଲ ନ୍ୟୁଜ୍ ବାହାରେ, କିଛି ଖରାପ ନ୍ୟୁଜ୍ ବି ବାହାରେ। ଯୋଉ ଖରାପ ନ୍ୟୁଜ୍ଟା, ଯୋଉ କୌଣସି ଯୋଉ ଖରାପ ନ୍ୟୁଜ୍ଟା ବାହାରେ, ସେ ଖରାପ ନ୍ୟୁଜ୍ର ଲୋକଙ୍କର ଚିନ୍ତାଧାରାଟା ଆଉ ତାଙ୍କ ମନଟା ସେଇଠି ବହୁତ ଦୃଢ଼ୀଭୂତ ହେଇକିନା ରହିଯାଏ। ଆଉ ଯୋଉ ରହିଲା
ନାଇଁ, ଇଏ କୋଉଠି ନା କୋଉଠି ଗଣଦୁଷ୍କର୍ମକୁ ବଢେଇବ। କାହିଁକି ନା ଯେତେବେଳେ ଉତ୍ତେଜିତ କରାଯାଉଛି, ସୋସିଆଲ ମିଡିଆରେ କିଛି ଛୋଟ ଛୋଟ ଚ୍ୟାନେଲ ଅଛନ୍ତି ଯୋଉମାନେ ପୁଅମାନଙ୍କୁ ଉତ୍ତେଜିତ କରୁଛନ୍ତି। ମୁଁ ସ୍ପଷ୍ଟ ଭାବେ କହିପାରିବି, ଏଭଳି ଟ୍ୟାଗଲାଇନ ଦେବା, ଏଭଳି କଣ୍ଟେଣ୍ଟ ଦେବାକୁ କଣ୍ଟେଣ୍ଟ କ୍ରିଏଟର କୁହାଯାଏନି। କୁହାଯାଏ ପୁଅମାନଙ୍କୁ ଉତ୍ତେଜିତ କରିବା ବା ଅଶାଳୀନ କରିବାର ଗୋଟେ ପ୍ରୟାସ, ଗୋଟେ ପ୍ରକ୍ରିୟା ବୋଲି ମୁଁ କହିବି। ଯୋଉ ଚ୍ୟାନେଲ ଯଦି ଭାବୁଥିବ କି ଏଭଳି କଣ୍ଟେଣ୍ଟ କ୍ରିଏଟ କରି ସେମାନେ କଣ୍ଟେଣ୍ଟ କ୍ରିଏଟର ବାହାଦୁର ନେବେ, ଆଜ୍ଞା, ଏଭଳି କଣ୍ଟେଣ୍ଟ ଯୋଉମାନେ ୱେବ ସିରିଜ ଅଛନ୍ତି, ସେମାନେ ବି ଭଲ କଣ୍ଟେଣ୍ଟ ରଖୁଛନ୍ତି, ସେମାନଙ୍କର ବି ଭଲ ଭ୍ୟୁଜ ଯାଉଛି। ତାଠୁ ଆପଣ ଗଣମାଧ୍ୟମର ଗୋଟେ ଆଖ୍ୟା ଦେଇ କିଛି ବଡ଼ କାମ କରୁନାହାନ୍ତି।
ତେବେ ସାର୍, ଆଉ ଟିକେ ମୁଁ ଗୋଟାଏ ଜିନିଷ କହୁଛି। ଆମେ ଯେକୌଣସି ୱେବ୍ ଚ୍ୟାନେଲ ହଉ, ତାଙ୍କର ରିପୋର୍ଟର ଭାଇମାନେ ଯେଉଁମାନେ ସବୁ ଫିଲ୍ଡ ଉପରେ ଯାଇକିନା କାମ କରୁଛନ୍ତି, ତାଙ୍କର ଗୋଟେ ନିଜର ଗୋଟେ ନୈତିକତା ରହିବା ଦରକାର, ନିଜର ଗୋଟେ ଭଲ ଚିନ୍ତାଧାରା ରହିବା ଦରକାର। ଆମେ କୋଉ ନ୍ୟୁଜ୍କୁ କଭର କରିବୁ, ଏଇ କୋଉ ନ୍ୟୁଜ୍କୁ କଭର କଲେ ଲୋକ କ'ଣଟା ଭଲ ବାର୍ତ୍ତା ଏଥିରୁ ଗ୍ରହଣ କରିବେ କି ଖରାପ ବାର୍ତ୍ତା ଗ୍ରହଣ କରିବେ। ଯଦି ଆପଣ ଗୋଟାଏ ସେଇ ଟାଇମରେ ଆମ ସମାଜରେ ବହୁତ ଦୁଃଖୀ ଲୋକ ଅଛନ୍ତି, ବହୁତ କଷ୍ଟରେ ବି ଜୀବନଯାପନ କରୁଛନ୍ତି, କାହାର ଇନ୍ଦିରା ଆବାସ ଘରଟା ହେଇପାରୁନି, କାହାର ଭତ୍ତାଟା ହେଇପାରୁନି, ଯଦି ଆପଣ ସେଇ ଟାଇମରେ ଯଦି ସେ ଜିନିଷଟା କଭର କଲେ, ଆ ଦ୍ୱାରା ଗୋଟେ ଭଲ ଚିନ୍ତାଧାରା ଗୋଟେ ପ୍ରକଟ ହବ, ଭଲ ଭଲ ସିଷ୍ଟମଟା ବି ଗୋଟେ ତିଆରି ହବ। ଆଉ କିଛି ଲୋକ, କିଛି ଯୋଉ ଦୁଃଖୀ ଲୋକ କିଛି ସେବା ପାଇପାରୁନାହାନ୍ତି, କିଛି ସରକାରୀ ସୁବିଧା ପାଇପାରୁନାହାନ୍ତି, ସେ ସରକାରୀ ସୁବିଧା ସେ ପାଇପାରିବେ। କିନ୍ତୁ ତା ବଦଳରେ ଆମେ କରୁଛେ କଣ?
ତାକୁ ଗୁରୁତ୍ୱ ନ ଦେଇ ତାକୁ ଗୁରୁତ୍ୱ ନ ଦେଇ ଅଶାଳୀନତାର ପଛରେ ପଡୁଛନ୍ତି। ମୁଁ ଆଇନଜୀବୀଙ୍କ ପାଖକୁ ଫେରିବି। ତେବେ ଆପଣ ଗୋଟେ କଥା କ୍ଲିୟର ଭାବେ ଆମେ ଏଠି କହିପାରିବା କି ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ଯୋଉ ପବ୍ଲିକ ଅଛନ୍ତି ହୁଏତ ସେମାନେ ଅନାୱେର ଥିବେ, ଜାଣିନଥିବେ ହୁଏତ, ଫେସବୁକ୍ ବା ମେଟା କମ୍ପାନୀ କଥା କହିବା, ଆଙ୍କ ତରଫରୁ ନିଜସ୍ୱ ନିୟନ୍ତ୍ରଣ କଥା ଆମେ କହୁନେ, କିନ୍ତୁ Minister of Information and Broadcasting ତରଫରୁ ଗୋଟେ ନୋଟିଫିକେସନ ଥିଲା କି ଯଦି କୌଣସି ଫେସବୁକ୍ ପେଜ୍ କଥା କୁହନ୍ତୁ ବା ଫେସବୁକରେ ଯୋଉ ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକ ବିଶେଷ କରି ଫେସବୁକରେ ଗଢ଼ି ତୋଳିଛନ୍ତି, ସେମାନଙ୍କର କୌଣସି ଅଶାଳୀନତା କଥା ବା ସେ କଣ୍ଟେଣ୍ଟରେ କିଛି ଫେକ୍ ଆସୁଛି, କଣ୍ଟେଣ୍ଟରେ କିଛି କମ୍ପ୍ଲେନ୍ ଆସୁଛି, ତାହେଲେ ଆପଣ ଗ୍ରିଭାନ୍ସ, ଗୋଟେ ପବ୍ଲିକ ଚାହିଁଲେ ଗ୍ରିଭାନ୍ସ ଦେଇପାରିବ, ସମ୍ପୃକ୍ତ ଚ୍ୟାନେଲକୁ ଗ୍ରିଭାନ୍ସ ଦେଇପାରିବ। ଯଦି ଗ୍ରିଭାନ୍ସ 24 ଘଣ୍ଟା ଭିତରେ ସେ ଗ୍ରିଭାନ୍ସକୁ ସେମାନେ ନ ବୁଝନ୍ତି, ଇଏ ଆଇନଗତ କାର୍ଯ୍ୟାନୁଷ୍ଠାନ ଷ୍ଟେପକୁ ଆସିବ। ଏଭଳି ମଧ୍ୟ ଅଛି ଏମ୍ଆଇବି ବା ମିନିଷ୍ଟର ଅଫ୍ ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂର ନୋଟିଫିକେସନରେ। ନିଜେ Minister of Information and Broadcasting ଏହା ଜାରି କରିଛି। ତେବେ କାହିଁକି ପବ୍ଲିକ ଏହାର ଗୋଟେ ଫାଇଦା ନେଉନାହାନ୍ତି? ଇଏ ଗୋଟେ ଆଇନ ଯେହେତୁ ଅଛି, ଯଦି ମେଟା କଥା କହିବା, ମେଟାର ନିର୍ଦ୍ଦିଷ୍ଟ ଭାବେ ନଥିଲେ ମଧ୍ୟ, ମେଟାର ଅଭିଯୋଗ ପ୍ରକୋଷ୍ଠ ନଥିଲେ ମଧ୍ୟ, ତାକୁ ନିୟନ୍ତ୍ରଣର କିଛି ମାତ୍ରାରେ କରିବା ପାଇଁ ଯେହେତୁ ଏମ୍ଆଇବିର ଗୋଟେ ନୀତି ନିୟନ୍ତ୍ରଣ ଅଛି, ତାହେଲେ କାହିଁକି ପବ୍ଲିକ ୟୁଜ୍ କରୁନାହାନ୍ତି? ନା ପବ୍ଲିକ ଅନାୱେର ଅଛନ୍ତି? ପବ୍ଲିକ କେବଳ ଫେସବୁକରେ କିଛି ପବ୍ଲିକ ଲେଖି ଦେଉଛନ୍ତି, ଏଭଳି ଜିନିଷ କରିବା ଦୂରେଇ ରଖନ୍ତୁ, ଏଭଳି ଖବର ପ୍ରସାରଣ କରନ୍ତୁ ନାହିଁ। କାହିଁକି ତାହେଲେ ଯଦି ଏମ୍ଆଇବିର ଯୋଉ ରୁଲ କହୁଛି କି ଗ୍ରିଭାନ୍ସ ଦେବାର ଆବଶ୍ୟକତା ଅଛି, ଗ୍ରିଭାନ୍ସ ଦେବା ପରେ ଗ୍ରିଭାନ୍ସ 24 ଆୱାର୍ସ ଭିତରେ କମ୍ପ୍ଲେନ ରେଜିଷ୍ଟର ହବ, ସେ କମ୍ପ୍ଲେନ ଯଦି କୌଣସି ସଂସ୍ଥା ସେ କମ୍ପ୍ଲେନକୁ ଯଦି ସଲ୍ଭ ନ କଲା, ତାହେଲେ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ 24 ଘଣ୍ଟା ପରେ ହବ। କାହିଁକି ପବ୍ଲିକ ଏ ପ୍ରତି ଆୱାର ହଉନାହାନ୍ତି, ଆଇନଜୀବୀ?
ପବ୍ଲିକ ଆୱାରନେସ୍ ହେବା ପାଇଁ ତାଙ୍କର ବିଭିନ୍ନ ପ୍ରକାର ଯୋଗଦାନ ଦେବାକୁ ପଡ଼ିବ। ମେଜରିଟି ପିପୁଲ ଜାଣନ୍ତି ନାହିଁ କୋଉ ଅଭିଯୋଗଟା କୋଉଠି କଲେ ତାର ସଠିକ ରିପୋର୍ଟ ଆସିବ। ଥାନାରେ ଆପଣ କହିବେ, ଆଜ୍ଞା, ଏଠି ଥାନା ଅଛି, ପୋଲିସ ଅଛି, ଏଠି ମର୍ଡର ହେଲା, ଆପଣ କିଛି କଲେନି। ତାଙ୍କ ପାଖକୁ ଅଭିଯୋଗ କଲେ ସେ କରିବେ। ଏଇଟା ଆମେ କହୁନେ, ଏଇଟା ସମ୍ବିଧାନରେ ଅଛି। ସେମିତି ଏଇଟା ଯୋଉ କହିଲେ MIB, Ministry of Information Broadcast, ସେଇଟା ହିଁ କେବଳ ଟେକ୍ନୋଲୋଜି ଡିପାର୍ଟମେଣ୍ଟରେ ଅଛି। ତମର କଣ
ଏମ୍ଆଇବି ଗୋଟେ ଡିଜିଟାଲ ପ୍ରକୋଷ୍ଠ ସ୍ୱତନ୍ତ୍ର
ପ୍ରକୋଷ୍ଠ ଅଛି, ଅଭିଯୋଗ ପ୍ରକୋଷ୍ଠକୁ ତମେ ଯାଇ କୁହ। ଫେସବୁକରେ ବିରୋଧ କରିଦେଲେ କଣ ଫେସବୁକକୁ ପଢିକି ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଆନ୍ସର ଦବ ନା ପୋଲିସ ଆରେଷ୍ଟ କରିବେ?
ଏମ୍ଆଇବିର ଗ୍ରିଭାନ୍ସ ସିଷ୍ଟମ ଅଛି। ଆପଣ ପବ୍ଲିକ ଚାହିଁଲେ କିଛି କଣ୍ଟେଣ୍ଟ ଯଦି ଫେକ୍ ଅଛି, ଗୋଟେ ପବ୍ଲିକ ଲାଗୁଛି ଏ କଣ୍ଟେଣ୍ଟ ଅଶାଳୀନତା ଅଛି, ଆ ଦ୍ୱାରା କଣ୍ଟେଣ୍ଟଟା ଖରାପ ଅଛି କି ସେ ଭିଡିଓ କାହା ଏଗେନଷ୍ଟରେ କରାଯାଇଛି, ସେଥିପାଇଁ ଗୋଟେ ପବ୍ଲିକ ଗ୍ରିଭାନ୍ସ ଦେଇପାରିବ।
Public ଯିବେନି।
ଇଏ ଏମ୍ଆଇବିର ନୋଟିସ ଅଛି।
ଯୋଉ ଜିନିଷରେ ସମୟ ନଷ୍ଟ ହବ, ଅର୍ଥ ନଷ୍ଟ ହବ, ଶତ୍ରୁ ବଢିବେ, ସେଥିରକୁ ପବ୍ଲିକ ଯିବେ ନାହିଁ। ଲଢିବା ପାଇଁ, ଆନ୍ଦୋଳନ କରିବା ପାଇଁ ଥାନାକୁ, କୋର୍ଟକୁ, ଡିପାର୍ଟମେଣ୍ଟକୁ ଅଭିଯୋଗ ନେଇକି ଯିବେ ନାହିଁ। ସବୁଠୁ ଶସ୍ତା ଆଉ ସୁବିଧା ବାଟ, ଘରେ ଶୋଇକି ଫେସବୁକରେ ଲେଖିଦେବା, ଆମେ ଆନ୍ଦୋଳନ କରିବୁ, ବଗାବତ କରିବୁ, କିଛି ହବନି ଜୀବନ ଯାକ।
ଏମିତି ଫେସବୁକରେ ଲେଖିଦେଲେ, ଏମିତି ଲେଖିଦେଲେ କଣ କମ୍ପ୍ଲେନ ରେଜିଷ୍ଟର ହେଇଯିବ?
ରେଜିଷ୍ଟର ହବନି, ଆହୁରି ଅଧିକ ସେମାନେ ଦେଖେଇ ଚାଲିବେ ଏବଂ ତମେ ଦେଖି ଚାଲିବ, ନିଜେ ଉପଭୋଗ କରିବ, କିନ୍ତୁ ଅନ୍ୟକୁ କହିବ ଯେ ଭାରି ଖରାପ ଜିନିଷ, ଭାରି କଷ୍ଟ ହଉଛି, ସମାଜ ନଷ୍ଟ ହଉଛି, ସଂସ୍କୃତି ନଷ୍ଟ। ଏମାନେ କେହି ଚାହାନ୍ତିନି। ସମାଜ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ହେଲେ ତାର ପରଫେକ୍ଟ ପ୍ରୋସିଜିଅର ଯିବାକୁ ପଡିବ, ଡିପାର୍ଟମେଣ୍ଟାଲି ଯିବାକୁ ପଡିବ।
ଅଭିଯୋଗ ପ୍ରକୋଷ୍ଠକୁ ଯାଅ, ଗ୍ରିଭାନ୍ସରେ ଅଭିଯୋଗ କର। ଗୋଟେ ଚ୍ୟାନେଲ ନାଁରେ 1000 ଗ୍ରିଭାନ୍ସରେ ଅପିଲ କର, ଦେଖିବା କେମିତି କାର୍ଯ୍ୟାନୁଷ୍ଠାନ ନ ହବ। ଗ୍ରିଭାନ୍ସକୁ ଗୋଟେ ଅପିଲ ଜାଣିନଥିବ, କିନ୍ତୁ ଓଡ଼ିଶାରେ ଗୋଟେ 10,000, 20,000 କମର୍ସ ଆସିଥିବ ମା
ଯେମିତି ଯେତେବେଳେ ପ୍ରଥମେ 2005 କଥା କହିବା, ପାଖାପାଖି ଆରଟିଆଇ ର ନିୟମ ଜାରି କରାଗଲା, ଲୋକମାନେ ଆରଟିଆଇ ବିଷୟରେ ହୁଏତ ଅବଗତ ନଥିଲେ। ଯେତେବେଳେ ଆରଟିଆଇ ବିଷୟରେ ଜାଣିଲେ, ଲୋକମାନେ ଧୀରେ ଧୀରେ ଆରଟିଆଇ ଦ୍ୱାରା ନିଜର ସୂଚନା ଅଧିକାର ଆଇନ ଯୋଉ ଅଛି ତାକୁ ଜାଣିବା ପରେ ଯାହା ଯାହା ସରକାରରେ କୋଉଠି ହଡପ ହଉଛି, କଣ ହଉଛି ଜାଣିବା ପାଇଁ ଚେଷ୍ଟା କଲେ। ସେଇଭଳି ଭାବେ ଏଠି ଏମ୍ଆଇବିରେ ବା ପିପିଏନ୍ ତରଫରୁ ଆମେ ଏକଥା ମଧ୍ୟ କହୁଛୁ କି ଏମ୍ଆଇବିରେ ଯୋଉ ନୋଟିସ୍ ଅଛି, ଆପଣ ଯାଆନ୍ତୁ ଏମ୍ଆଇବି ସାଇଡରେ ଯାଇ ଦେଖନ୍ତୁ, ଏମ୍ଆଇବିରେ ମଧ୍ୟ ନୋଟିସ୍ ଜାରି କରାଯାଇଛି କି ଯଦି କୌଣସି ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଯେଉଁମାନେ ଅଛନ୍ତି, ସେମାନେ କଣ୍ଟେଣ୍ଟ ଖରାପ ଦଉଛନ୍ତି କିମ୍ବା କୌଣସି କଣ୍ଟେଣ୍ଟ ଅଶାଳୀନତା ଅଛି କିମ୍ବା କଣ୍ଟେଣ୍ଟ କାହା ଏଗେନଷ୍ଟରେ ଭୁଲ ତଥ୍ୟ ମଧ୍ୟ ଦିଆଯାଇଛି, ସେମାନେ ଗ୍ରିଭାନ୍ସରେ ଆଗେ କମ୍ପ୍ଲେନ୍ କରିବେ। ସେ ସଂସ୍ଥା ଯଦି ସେ ଗ୍ରିଭାନ୍ସକୁ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଆଇନଗତ ଷ୍ଟେପ୍ ନିଆଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ।
ଆଉ ଗୋଟିଏ କଥା କହିବି, ଆପଣ ଯୋଉ କହିଲେ ଯେ ଆପଣ ସାମ୍ବାଦିକ ଭାଇମାନଙ୍କୁ କାହିଁ କହୁଛନ୍ତି, ତ ମୋ କହିବା କଥା, ସମ୍ବାଦ କାହାକୁ କୁହାଯାଏ, ସାମ୍ବାଦିକତା କାହାକୁ କୁହାଯାଏ, ସମାଜରେ ନ୍ୟୁଜ୍ କାହାକୁ କୁହାଯାଏ, ଏଇଟା ଫାଷ୍ଟ ସମସ୍ତେ ଜାଣିବା ଦରକାର। କେତେଟା ମୌଳିକ ଅଧିକାର ଥାଏ, କେତେଟା ମୌଳିକ କର୍ତ୍ତବ୍ୟ ଥାଏ। ଗୋଟେ ତମେ ନ କଲେ କିଛି କରିପାରିବନି, କିନ୍ତୁ ମାନବିକତା ଦୃଷ୍ଟିକୋଣରୁ କରାଯାଏ। କୋଉଠି ଗୋଟେ ଅନ୍ୟାୟ ହେଉଛି, ଆମର ତ ଓଡ଼ିଶାରେ ଜମା ଅନ୍ୟାୟ ନାହିଁ। କୋଉଠି ହତ୍ୟା ହେଉଛି, ବଳାତ୍କାର ହେଉଛି, ଗରିବ ଲୋକ ଗୋଟେ ତାର ଅଧିକାର ପାଇପାରୁନି, କୋଉଠି ଅସହିଷ୍ଣୁତା ଅବସ୍ଥାରେ ଅଛି, କୋଉଠି ଥାନା କୋର୍ଟ ଅଛି ଲୋକଙ୍କୁ ନ୍ୟାୟ ମିଳୁନି, କୋଉଠି ବଜାରରେ ମର୍ଡର ହେଇଛି କେହି ସାକ୍ଷୀ ଦେଉନାହାନ୍ତି, ତା ଉପରେ ବାରମ୍ବାର ଫୋକସ୍ କରୁନାହାନ୍ତି। ଓଡ଼ିଶାରେ ଯେଉଁଗୁଡ଼ିକ ଚର୍ଚ୍ଚିତ ହତ୍ୟାକାଣ୍ଡ ଥିଲା, ସେ ଆଦିତ୍ୟ ଦାସଙ୍କର ହୁଅନ୍ତୁ, ପରୀ ହଉ, ସେ ସୌମ୍ୟରଞ୍ଜନ ଦାସ ହଉ, ସେ ରୁଚିକା ହୁଅନ୍ତୁ, ସେ ମମିତା ମେହେର ହୁଅନ୍ତୁ, ସମସ୍ତଙ୍କର ଯେଉଁମାନେ ସାକ୍ଷୀ ଥିଲେ, ସେ ମାହାଙ୍ଗା ଡବଲ ମର୍ଡର ହଉ, ସେ କୋରାପୁଟ ମର୍ଡର ହଉ, ସମସ୍ତଙ୍କର ଯେଉଁମାନେ ସେ କେସ୍ରେ ଇନଭଲ୍ଭ ଲୋକ, ସେମାନେ କିଏ ଦୁର୍ଘଟଣାରେ ମରିଯାଉଛି, କିଏ କେମିତି ମରୁଛି, ଅପମୃତ୍ୟୁ ମାରରେ ମରୁଛି। ଯିଏ ମମିତା ମେହେର କେସ୍ରେ ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କଲେ, ତା ଚାରିପଟ ଯାକ ସିସିଟିଭି ଖରାପ। କଣ ଆମେ ବୋକା ପାଗଳ ଭାବୁଛୁ ଆମକୁ?
ସେସବୁକୁ ଗୁରୁତ୍ୱ ଦେବାର ଅଛି।
ନାଇଁ, ମୁଁ କହୁଛି, ଏଇ ଯୋଉ ଜିନିଷ ଗୁଡାକ ଉପରେ ଗୁରୁତ୍ୱ ଦଉନାହାନ୍ତି। ଭୁବନେଶ୍ୱର ଡିସିପି କଣ କହିଲେ, ରୁଚିକାର ମୋବାଇଲ ଯାଇକି ସିଙ୍ଗାପୁରକୁ ଫେରିନି, ଟ୍ରେନରେ ଯାଉଛି। ତ ସେଗୁଡାକ ଉପରେ ଯଦି ସାମ୍ବାଦିକ ଭାଇମାନେ ଗୁରୁତ୍ୱ ଦିଅନ୍ତେ, ଲୋକମାନଙ୍କ ମନରେ ସେଇ ଯୋଉ ଆଗ୍ନେୟ ଗିରି ଉତ୍ଥାପନ ହୁଅନ୍ତା, ସେଇ ଯୋଉ ଜୋଶ ଜଳିକି ରହନ୍ତା ଏବଂ ସେ ସମ୍ମାନ, ଚତୁର୍ଥ ସମ୍ପତ୍ତିର ସ୍ୱତନ୍ତ୍ର ସମ୍ମାନ ହୁଅନ୍ତା। ସାମ୍ବାଦିକ ଭାଇମାନେ କରୁଛନ୍ତି କଣ? ତମେ କରୋନା ସମୟରେ ପାଲ ତଳେ କୋଉଠି କିସ୍ କରୁଥିଲ, ତମକୁ ଓୟୋ ନେଇକିରି ଯୋଉ ପ୍ରେଗନେଣ୍ଟ କରିଦେଲେ, ବାହା ହେବା ବୋଲି କହିଥିଲେ କି ନାହିଁ ତମକୁ? ବର୍ତ୍ତମାନ ସିଏ ଯୋଉ କହୁଛି କଣ, ସେଟା ତ କହିହବନି। ଏବେ ଯୋଉ ଝିଅଟି, ନୂଆ ଝିଅଟି, ସିଏ ଯାହା କହୁଛି ସେଗୁଡାକ ଯୋଉ ସାମ୍ବାଦିକ କରିଛନ୍ତି, ସେ ତାଙ୍କ ମା ଭଉଣୀ ଝିଅ ପାଖରେ ବସିକି ଶୁଣିପାରିବେ କି? ଏଗୁଡ଼ା କଣ ନ୍ୟୁଜ୍ କରାଯାଏ? ଏଗୁଡ଼ା ନିଜେ ଦେଖନ୍ତି ନାହିଁ ମଧ୍ୟ। ମୁଁ ତ କାହିଁ ପୁଅମାନଙ୍କର ଦେଖିନି ଯେ ଏମିତି ଗୋଟେ କୋଉଠି ନ୍ୟୁଜ୍ କଭର କରିବା। ପୁଅମାନେ ବି ଗୋଟେ ଅଭଦ୍ର କଥା କହିଦେଲେ ଭାବି ଦଉଛନ୍ତି କିଏ ଦାଢ଼ରେ ଅଛି କି, କିଏ ଗାର୍ଡିଆନଟେ ଶୁଣିଦେଲା କି, ଇଏ ପ୍ରାଞ୍ଜଳ ଭାବରେ କହୁଛି। ତ ପ୍ରାଞ୍ଜଳ ତମକୁ ଭଲ ଲାଗୁଛି, ତମେ ଶୁଣୁନ।
ଶିବାଶିଷ ପଟ୍ଟନାୟକ, ଆପଣଙ୍କ ପାଖକୁ ଯେ ପଲିଟିସିଆନ ଅଛନ୍ତି ଶିବାଶିଷ ପଟ୍ଟନାୟକ, କିଛି ସମୟ ପୂର୍ବରୁ ଆପଣ ସରକାରଙ୍କୁ ସିଧାସଳଖ ଦୋଷ ଦେଇ ଦେଉଥିଲେ।
ତମେ ଦେଖୁଛ କାହିଁକି?
ତେବେ ଆମେ ଏତେ ସମୟ ଧରି ଯେହେତୁ ଆଲୋଚନା କଲେଣି, ଆଲୋଚନାରୁ ଆପଣଙ୍କୁ କଣ ଲାଗୁଛି, କେବଳ କିଛି ବ୍ୟକ୍ତି ବିଶେଷ ଅଛନ୍ତି ଏଭଳି ଯେଉଁଭଳି ଭାବେ ଅଶାଳୀନତାକୁ ବଢେଇବା ବା ସାମାଜିକ ଗଣମାଧ୍ୟମରେ ପୁଅମାନଙ୍କୁ ଉତ୍ତେଜିତ କରିବା, ସେମାନଙ୍କର ଭୂମିକା ଅଧିକ ରହୁଛି, ନା ଯେଉଁମାନେ ସେଇ ଯୋଉ ଗଣମାଧ୍ୟମ ଖୋଲିଛନ୍ତି ତାଙ୍କର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ତାଙ୍କର ମାନେ ଡେପୁଟେସନରେ ଅଛନ୍ତି, ଯେଉଁମାନେ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ବାଧ୍ୟ କରୁଛନ୍ତି ଗୋଟେ ଟିଆରପି ପାଇଁ କୁହନ୍ତୁ ବା ଗୋଟେ ମନିଟାଇଜେସନ ପଇସା ଅର୍ଥ ଲୋଭରେ କୁହନ୍ତୁ ବା ଭିଉର୍ସ ପାଇଁ କୁହନ୍ତୁ, ଏହା ଆପଣଙ୍କୁ କଣ ଲାଗୁଛି?
ନାଇଁ, ମୁଁ ଯେତେବେଳେ ଆପଣଙ୍କୁ ଅଧା କହିଥିଲି ଯେ ସାମ୍ବାଦିକ ଭାଇ ଭଉଣୀମାନଙ୍କର କିଛି ଦୋଷ ନାହିଁ, ଏଇଟା ମୁଁ ଠିକ କହିଥିଲି। ଏବଂ ସାମ୍ବାଦିକର ଭାଇ ଭଉଣୀର ଦୋଷ ନାହିଁ, କିନ୍ତୁ ଯୋଉ ଚ୍ୟାନେଲଟି ହେଇଛି ତାର ଯେ ମାଲିକ, ତାଙ୍କର ସମ୍ପୂର୍ଣ୍ଣ ଦୋଷ। ଦେଖ, ସମ୍ବାଦପତ୍ର ଜନତାଙ୍କ ମୁଦ୍ଦାକୁ ଉଠେଇବା କଥା, ଜନତାଙ୍କର ସମସ୍ୟାକୁ ନେଇକି ଅବଗତ କରିବା କଥା। ସମ୍ବାଦର କାର୍ଯ୍ୟ ଗୋଟେ ଚତୁର୍ଥ ସ୍ତମ୍ଭ କହୁଥିବା, ଆମେ ଗୋଟେ ମାନ୍ୟତା ପାଉଥିବା ଗୋଟେ ସାମ୍ବାଦିକମାନଙ୍କଠୁ। ସାମ୍ବାଦିକ ହେଲେ ଲୋକମାନଙ୍କର ଆଖି ଆଉ କାନ। ତେଣୁ ଆଖି ଆଉ କାନ ଲୋକମାନଙ୍କ, ଜନତାଙ୍କ ମୁଦ୍ଦା ଉଠେଇଲେ, ଜନତାଙ୍କ ପ୍ରୋବ୍ଲେମ ଉଠେଇବା କଥା। କିନ୍ତୁ ସେ ଜାଗାରେ ଏମାନେ ଲୋକଙ୍କର ବ୍ୟକ୍ତିଗତ ଏଇଭଳିଆ ଅଶ୍ଳୀଳ ଲୋକମାନେ ହଉ, ଅଶ୍ଳୀଳ ଦୃଶ୍ୟ ହଉ ବା ଅଶ୍ଳୀଳ କଥା ହଉ, ଏମାନେ ଯେଉଁ ପ୍ରସାର ପ୍ରସାରଣ କରୁଛନ୍ତି, ଏଇଟା ଘୋର ନିନ୍ଦନୀୟ। ମୁଁ ବାରମ୍ବାର କହୁଛି, ଆଉ ଥରେ ବି କହୁଛି, ଆପଣ ବୁଝିପାରିବେ ବୋଧେ ଯେ ଏଥିରେ ସରକାର ଦାୟୀ। କାହିଁ ଦାୟୀ ନା ଯୋଉ ସାମ୍ବାଦିକର ମାଲିକମାନେ, ସାମ୍ବାଦିକ ଭାଇ ଭଉଣୀ, ତାଙ୍କର କାମ କିଛି ନାହିଁ, ସେମାନେ ଗଲେ ମାର୍କେଟରୁ ଯାହା ପାଇଲେ ଉଠେଇ ନେଇକି ଆସିଲେ। କିନ୍ତୁ ଯେତେବେଳେ ଟେଲିକାଷ୍ଟ କରାଯାଏ, ସେତେବେଳେ ସାମ୍ବାଦିକର ମାଲିକର ପରମିଶନ ରିକ୍ୱାୟାର୍ଡ। ତେଣୁ ବିନା ତା ପରମିଶନରେ ସେମାନେ ବଜେଇ ପାରିବେ ନାହିଁ। ମୁଁ ସେଥିପାଇଁ ତାକୁ ଦୋଷ ଦଉନି, ମୁଁ ଦୋଷ ଦଉଛି ସାମ୍ବାଦିକତା କରୁଥିବା ବ୍ୟକ୍ତିମାନଙ୍କୁ ନୁହେଁ, ଯିଏ ଚ୍ୟାନେଲ କରୁଛନ୍ତି ତାଙ୍କ ମାଲିକମାନେ। ସେମାନେ କୋଉଠି ନା କୋଉଠି ତାଙ୍କ ମୁଣ୍ଡ ବନ୍ଧା ପକେଇଛନ୍ତି ପଇସା ପାଇଁ, ଅର୍ଥ ପାଇଁ, ଲୋକଙ୍କୁ ଟିଆରପି ପାଇଁ। ସେମାନେ ଏଇ ଯୋଉ ଗୋଟେ ଦିଗହରା ହେଇଯାଇଛନ୍ତି, ଗୋଟେ ଭୁଲ ରାସ୍ତାରେ ଯାଉଛନ୍ତି।
ଏବଂ ସେମାନେ ଭାବୁଛନ୍ତି ଏମିତି ଅଶ୍ଳୀଳ। ଆରେ, ସେମାନେ ଜାଣିବା ଦରକାର ଯେ ସୋସାଇଟି, ସମାଜରେ ଛୋଟ ଛୋଟ ପିଲାଙ୍କ ହାତରେ ଆଜି ଆଣ୍ଡ୍ରଏଡ ଫୋନ, ସ୍କୁଲ ପିଲା, କଲେଜ ପିଲା, ସେମାନେ ଦେଖିଲେ କ'ଣ ବୁଝିବେ ଏଥିରୁ? କାରଣ ଖରାପ ଜିନିଷଟା ସବୁବେଳେ ଆକୃଷ୍ଟ ଦେଖାଯାଏ। ସେମାନେ ପିଲାମାନେ ଆକୃଷ୍ଟ ହେବେ, ସେମାନେ ବି ଦିଗହରା ହେବେ। ତ ଏମାନେ ଆମ ସୋସାଇଟି ପାଇଁ ଗୋଟେ କୀଡ଼ା, ଗୋଟେ ଖରାପ ଜୀବାଣୁ। ତେଣୁ ଏ କୀଡ଼ାକୁ, ଏ ଜୀବାଣୁକୁ ସମ୍ପୂର୍ଣ୍ଣ ମାରିବାକୁ ହେଲେ ଆମେ କନସର୍ନ ଡିପାର୍ଟମେଣ୍ଟ, ଅର୍ଥ ସରକାରୀ ସୃଷ୍ଟି ହେଇଥିବା ଡିପାର୍ଟମେଣ୍ଟ, ୟା ଉପରେ ଅଙ୍କୁଶ ଲଗେଇବା ଦରକାର। ମୁଁ ସେଥିପାଇଁ ସିଧାସଳଖ ସରକାରଙ୍କୁ ଦାୟୀ ଦଉଛି। ଆପଣ ଭାବୁଛନ୍ତି ଯେ ପଲିଟିସିଆନ ଦାୟୀ ଦଉଛି? ନା ଆଜ୍ଞା, କାରଣ ସରକାର ଯଦି ସବୁଥିରେ ଅଙ୍କୁଶ ଲଗେଇ ଦେଇପାରୁଛି, ସରକାର ଯଦି ସବୁଥିରେ ତାଙ୍କର କାର୍ଯ୍ୟକାରିତା କରିପାରୁଛି, ତାହେଲେ ଏଇଭଳିଆ ଅଶ୍ଳୀଳ ଯୋଉମାନେ ବାହାର କରୁଛନ୍ତି, ତ ସେମାନେ କାହିଁକି ତା ଉପରେ ଅଙ୍କୁଶ ଲଗେଇ ଶୁଣନ୍ତୁ ଆଜ୍ଞା, ମୁଁ ଆପଣ ଛୋଟିଆ ଉଦାହରଣ ଦଉଛି ଆପଣଙ୍କୁ।
ନିଶ୍ଚିତ ଆପଣଙ୍କ ଆପଣଙ୍କ କଥାକୁ ଗୋଟେ ପ୍ରକାର ଗ୍ରହଣ କରିପାରିବ। ଆପଣଙ୍କ ନିଶ୍ଚିତ।
ଯେତେବେଳେ ଗୋଟେ ଆମର ଭୁବନେଶ୍ୱର, ଆପଣ ବିଗତ ବର୍ଷ ତଳେ ଶୁଣିଥିବେ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯିଏ ଏମଏଲଏ, ତାଙ୍କର ଗୋଟେ ଖରାପ ଭିଡିଓ ବାହାର ପଡୁଥିଲା। କିନ୍ତୁ ତାପରେ କୋର୍ଟ ଅର୍ଡର ଦେଲା ଯେ ସେ ସେଟା ବୁଲି ପାରିବ ନାହିଁ ଏବଂ ତାପରେ ଅଙ୍କୁଶ ଦିଆଗଲା। ଠିକ କଥା ହେଲା। କିନ୍ତୁ ବର୍ତ୍ତମାନ ସେମିତି ଏଠି ତ ବିଲକୁଲ କୋର୍ଟ ଅର୍ଡର ନାହିଁ, କିଛି ନାହିଁ। ଜଣେ ଓପନଲି ଯୋଉ ନ୍ୟୁଜ ଚ୍ୟାନେଲ ବାଲେ, ଯୋଉ ୟୁଟ୍ୟୁବର ମାନେ ଯୋଉମାନେ ନିଜର ଟିଆରପି ପାଇଁ ଏଟା କରୁଛନ୍ତି, ତ ଏକ ଉପରେ ସରକାରର ଅଙ୍କୁଶ କାହିଁ? ସରକାର ଏକ ଉପରେ ଗୋଟେ ଜବରଦସ୍ତ ଅଙ୍କୁଶ ଲଗେଇବା ଦରକାର ଯେ ଏଇଭଳିଆ ଯୋଉମାନେ ପ୍ରସାର ପ୍ରଚାର କରିବେ, ନିଶ୍ଚିତ ଆବଶ୍ୟକ ଅଛି।
କରୁଛନ୍ତି, ଗୋଟେ ଅଙ୍କୁଶ ଲାଗିବାର ଆବଶ୍ୟକ ଅଛି। ଆପଣଙ୍କ କଥାକୁ ମଧ୍ୟ ଆମେ ଗ୍ରହଣ କରିବା।
କେବଳ ଜନତାଙ୍କ ମୁଦ୍ଦାକୁ ଉଠେଇବା ପାଇଁ
କାହିଁକି ନା ଯେତେବେଳେ ଗୋଟେ ସୁସ୍ଥ ସମାଜରେ ଆମେ ସମସ୍ତେ ବସବାସ କରୁଛେ, ସୁସ୍ଥ ସମାଜକୁ ସୁସ୍ଥ ରଖିବା, ତାହା ମଧ୍ୟ ଗୋଟେ ସରକାରଙ୍କ ଦାୟିତ୍ୱ। ତା ମାନେ ସମାଜ ଯଦି ଏଭଳି ସମାଜ ଖରାପକୁ ପଳେଇବ, ସମାଜରେ ଥିବା ବ୍ୟକ୍ତି ବିଶେଷ ମାନେ ସମାଜରେ ଉତ୍ତେଜିତ କଲା ଭଳିଆ ଭିଡିଓ ହବ, ସମାଜକୁ ନଷ୍ଟ କରିଦିଆଯିବ, ତାହେଲେ ଏଥିପାଇଁ ସରକାରଙ୍କ ମଧ୍ୟ କିଛି ଭୂମିକା ଅଛି। କାହିଁକି ନା ନିୟନ୍ତ୍ରଣ କରିବା, ଏ ସମାଜ ବଞ୍ଚିଲେ, ସମାଜକୁ ନେଇକି ସରକାର ଗଠନ, ସମାଜରେ ଥିବା ବ୍ୟକ୍ତି ବିଶେଷ ସମାଜର ବ୍ୟକ୍ତିକୁ ନେଇକି ସମାଜ କାହିଁକି ନା ସେତେବେଳେ ସାମାଜିକ କ୍ଷେତ୍ରରେ ଆମେ ଯଦି
ଭୂମିକା ଅଛି। ଆଜ୍ଞା, ଖଣ୍ଡେ ମାସ୍କ ନ ପିନ୍ଧିଲେ ପୋଲିସ ବାଡଉଥିଲା କରୋନା ବେଳେ। ସେତେବେଳେ ଏଇ ଯୋଉ ଜୋଶ ପୋଲିସର କୁଆଡୁ ଆସୁଥିଲା? ଏବେ କାହିଁ ସେ ଜୋଶ ନାହିଁ?
ତେବେ ଗୋଟେ ଅଙ୍କୁଶ ଲଗେଇବା ଆବଶ୍ୟକତା ଅଛି।
ମୁଁ ଟିକେ ମୁଁ ଟିକେ କହିବି।
ତେବେ ମୁଁ ହଁ ଆଇନଜୀବୀ କୁହନ୍ତୁ।
ମୁଁ ଟିକେ କହିବି। ବର୍ତ୍ତମାନ ଭାଇ ଆମର ଯୋଉଟା କହିଲେ, ସମ୍ବାଦ ଚ୍ୟାନେଲର ମାଲିକ ଏବଂ ସରକାର, ଆପଣ ଯୋଉଟା ସହମତ ହେଲେ ଦାୟୀ, ତା ସହିତ ବହୁତ ଅଧିକ ଦାୟୀ ଜନସାଧାରଣ। ମୁଁ ସମ୍ପୂର୍ଣ୍ଣ ସହମତ ନୁହଁ ଯେ ସେମାନେ ଦାୟୀ ବୋଲି। ଦାୟୀ ହେଉଛି କ୍ରାଇଟେରିଆ, ଦାୟୀ ହେଉଛି ପ୍ରୋସିଜିଅର, ଦାୟୀ ହେଉଛି ଜନସାଧାରଣ। ଏଇ ଯୋଉ ଅଶାଳୀନତା ବଢି ଚାଲିଛି, ଜନସାଧାରଣଙ୍କ କିଛି କର୍ତ୍ତବ୍ୟ ନାହିଁ? ଏଇ ଯୋଉ ଏଜୁକେଟେଡ ଲୋକମାନେ, ବୟସ ଅଧିକ ଲୋକମାନେ, ସମସ୍ତଙ୍କ ଭିତରେ ମା ବାପା ଅଛନ୍ତି। ତମ ଝିଅ ବି ତା ଭିତରେ ଅଛି, ତମ ପୁଅ ବି ତା ଭିତରେ ଅଛି। ତମ ପୁଅ ବି ୟୁପି ସ୍କୁଲରେ ପଢୁଛି, ତମ ଝିଅ ବି ନବମରେ ପଢୁଛି। ତମେ ଯାଇକି ଗୋଟେ ଫାଇନଟେ କରୁନ। ସରକାର କାହିଁ କରିବେ? ସରକାର କେମିତି କରିବେ? ଥାନାରେ କ'ଣ ତମ ଘର ପାଖରେ ମର୍ଡର ହେଇଯିବ, ଥାନାରେ କହିବେ ଭାଇ ଗୋଟେ ମର୍ଡର ହେଇଛି, ସେ ଯାଇକି ଆରେଷ୍ଟ କରିଦେବେ?
ପବ୍ଲିକ
ତାର ପ୍ରୋସିଜିଅର ଅଛି। ପବ୍ଲିକର ଦାୟିତ୍ୱ କ'ଣ ନିଭଉଛନ୍ତି ପବ୍ଲିକ?
ତେବେ
ନିଭଉଛନ୍ତି କି? ଆଉ ଗୋଟେ ରହିଲା ଯୋଉ ସମ୍ବାଦ ଚ୍ୟାନେଲ କଥା କହିଲେ ଭାଇ, ଗୋଟେ ଆମର କହିଲେ ଯେ ମାଲିକଙ୍କର ସମ୍ପୂର୍ଣ୍ଣ ଭୁଲ, ମୁଁ ସେଥିରେ ସହମତ ନୁହଁ। କାହିଁକି ନା ମାଲିକଙ୍କର ସମ୍ପୂର୍ଣ୍ଣ ଭୁଲ କେମିତି ହେବ? ତାର କ୍ରାଇଟେରିଆ ତିଆରି କରାଯାଉ, ପ୍ରୋସିଜିଅର କରାଯାଉ। ସମ୍ବାଦ ସେ ଯୋଉଟା ଯୋଉଟା ନେଇ ଆଇଲା ନେଇ ଆଇଲା, ଏଡିଟିଂ ବେଳେ ତାର ତିନି ଚାରିଟା ଫର୍ମାଟ ରହୁ, ସମସ୍ତେ ଭେରିଫାଇ କରି କରି ଛାଡ଼ନ୍ତୁ।
ନିଶ୍ଚିତ, ସେ କଥା ଆଲୋଚନା କରିବା।
ତାପରେ ଗୋଟେ ସେକେଣ୍ଡ, ପଏଣ୍ଟ କହୁଛି।
ନିଷ୍କର୍ଷ।
ତାର ଗୋଟେ ସ୍ୱତନ୍ତ୍ର ସିମ୍ବଲ ରହୁ, ଯୋଉଟା କି ତିନି ଟର୍ମରେ ଭେରିଫାଇ ହେଇଛି ଏବଂ ତାର ଗୋଟେ ରାଇଟ୍ ଚିହ୍ନ ଅଛି କିମ୍ବା ଗୋଟେ ଲୋଗୋ ଅଛି, ଏଇଟା ସମସ୍ତେ ଦେଖିବା ଯୋଗ୍ୟ।
ନିଶ୍ଚିତ, ସେ ତ ନିଷ୍କର୍ଷକୁ ଆମେ ଆଲୋଚନା କରିବା।
ଲୋକ ଏଇଟା ଦେଖିବୁ, କୋଉଥିରେ ଅଶାଳୀନତା ଅଛି ଆମେ ଦେଖିବୁ।
ସେ ତ ନିଶ୍ଚିତ, ସେ ତ ନିଷ୍କର୍ଷରେ ଆମେ ଆଲୋଚନା ନିଶ୍ଚିତ କରିବା। ମୋ ଶେଷ ପ୍ରଶ୍ନ ରହିବ ବେବିନା ମ୍ୟାଡ଼ାମକୁ କି ଯେଉଁଭଳି ଭାବେ ଆପଣମାନେ ନାରୀ ହେଇକି ଦେଖୁଥିବେ, ଆମ ସମାଜ ବର୍ତ୍ତମାନ ହାତଛଡ଼ା ହେଇଗଲାଣି। କିଛି ବ୍ୟକ୍ତି ବିଶେଷ ଅଛନ୍ତି, ସମାଜକୁ ଏଭଳି ଭାବେ କଳୁଷିତ କରୁଛନ୍ତି, ସମାଜ ବର୍ତ୍ତମାନ ଖରାପ ହେଇଗଲାଣି। ଆପଣମାନେ ନାରୀ ନେତ୍ରୀ ହେଇକି ସେଇ ଯୋଉ ବ୍ୟକ୍ତି ବିଶେଷ ମାନେ ଏଭଳି ଖରାପ କରୁଛନ୍ତି ସମାଜକୁ, ତାଙ୍କ ପାଇଁ ଆପଣଙ୍କ ମତ କଣ ରହିବ? ଶେଷ ପ୍ରଶ୍ନ।
ମୋର ମତ, ଯୋଉ ନାରୀମାନେ ନିଜର ଉଲଗ୍ନତା ଦେଖାଉଛନ୍ତି ଆଉ ସେ କହୁଛନ୍ତି ଆମେ ଏମିତି ନେକେଡ ପିନ୍ଧିଲେ ଆମକୁ ଭଲ ଲାଗୁଛି, ମୁଁ ଚାହୁଁଛି ସେଇମାନଙ୍କୁ ସବୁ ଆରେଷ୍ଟ କରାଯାଉ।
କେବଳ ନେକେଡ ପିନ୍ଧିଲେ ନୁହେଁ ମ୍ୟାଡ଼ାମ, ନେକେଡ ଓପିନିଅନ୍ସ ମଧ୍ୟ ଦଉଛନ୍ତି ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମ।
ତାପରେ ସେମାନେ ମଧ୍ୟ ଦଉଛନ୍ତି, ଆମେ ଶୁଣୁଛୁ, କିନ୍ତୁ ସେଇମାନଙ୍କୁ ଗୋଟେ ଆଇନଜୀବୀ ଏମିତି କରନ୍ତୁ।
ମ୍ୟାଡ଼ାମ, ସେମାନେ କହୁଛନ୍ତି ଆମର ସ୍ୱାଧୀନତା ଅଛି, ମୁଁ ମୋର ସନି ଲିଓନ ସେମାନେ କହୁଛନ୍ତି ଆମର ସ୍ୱାଧୀନତା ଅଛି।
କଣ ସେ ସ୍ୱାଧୀନତା ନାହିଁ?
ନାଇଁ, ସ୍ୱାଧୀନତା ସ୍ୱାଧୀନତା ନାଇଁ।
ସ୍ୱାଧୀନତା ଅଛି ବୋଲି କଣ ତମେ ସିଗାରେଟ ଖାଇବ?
ବାସ୍, ବାସ୍, ସ୍ୱାଧୀନତା ଅଛି ମାନେ ନିଜ ବାପାଙ୍କ ଆଗରେ ସିଗାରେଟ ଖାଇବ।
ସ୍ୱାଧୀନତା
ସ୍ୱାଧୀନତା
ସ୍ୱାଧୀନତା ସିଗାରେଟ
ତ ସ୍ୱାଧୀନତା ମାନେ କୁହାଯାଏନି, ଗୋଟେ ସୁସ୍ଥ ସମାଜର ସ୍ୱାଧୀନତା।
ଆପଣ ଦେଖିଥିବେ ମ୍ୟାଡ଼ାମ, ବେବିନା ମ୍ୟାଡ଼ାମ, ଆପଣ ଦେଖିଥିବେ କିଛି ଦିନ ସାମାଜିକ ଗଣମାଧ୍ୟମରେ ଗୋଟେ
ସ୍ୱାଧୀନତା କହିଲେ ବାଉଣ୍ଡ୍ରି ବାହାରେ।
ନାଇଁ, ଯୋଉ ଝିଅ କହିଲା ମୋର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି, ଯାହା ଇଚ୍ଛା କହିବି, ଯିଏ ଦେଖେଇଲା ଯାହା ଇଚ୍ଛା।
ଭିଡିଓ
ଯାହା ଇଚ୍ଛା ନାହିଁ, ଯୋଉଟା ଯାହା ଇଚ୍ଛା ନାହିଁ, ଯୋଉଟା ସୋସାଇଟିରେ ଗ୍ରହଣୀୟ, ଯୋଉଟା ସୋସାଇଟିରେ ଚଳିବ, ଯୋଉଟା ସୋସାଇଟିକୁ ସୁସ୍ଥ କରିବ, ସମାଜକୁ ସୁସ୍ଥ କରିବ, ସେ ସ୍ୱାଧୀନତା ଅଛି।
ନାଇଁ, ଭାଇ, ଟିକେ।
Not that ଯେ ସ୍ୱାଧୀନତା in the sense ମୁଁ ଆଜ୍ଞା
ଟପିକରେ ଅଛି, ଜାଣିବା ଦରକାର।
ଆଇନଜୀବୀ।
ବର୍ତ୍ତମାନ ସ୍ୱାଧୀନତା କୋଉ କୋଉ ଟପିକରେ ଅଛି, ସେଇଟା ଜାଣିବା ଦରକାର। ସ୍ୱାଧୀନତା ଅଛି, ଗୋଟେ ପୁଅ ଝିଅ ବାହା ହେଲା ପରେ ହନିମୁନ କରନ୍ତି, ତମେ ଛାତ ଉପରେ ଖୋଲା ଦେହରେ କରୁନ, ସ୍ୱାଧୀନତା ଅଛି। ଆଉ କିଛି ଆମର ଚ୍ୟାନେଲ ଭାଇ ଯାଇ ଦେଖାନ୍ତୁ। ପ୍ରତ୍ୟେକ ଜିନିଷର ସ୍ୱାଧୀନତା ଅଛି ମାନେ ତାର limit ଅଛି।
ସେଟା ସ୍ୱାଧୀନତା ଯାଏ, ସେଟା ଅଭଦ୍ରାମି।
ଆଉ ଏଇମାନେ ଅଭଦ୍ରାମି କରୁନି, ତାହେଲେ ଏଇ ସ୍ୱାଧୀନତା କେମିତି କହିଲେ?
ଏକ୍ଜାକ୍ଟଲି।
ଏଠି ଦେଖାଉଛନ୍ତି କେମିତି?
ସ୍ୱାଧୀନତା ମୁଁ ତ
ତାହେଲେ ଇଏ ଅଭଦ୍ରାମି ଦେଖାଉଛନ୍ତି।
ଇଏ ସ୍ୱାଧୀନତା ବରଂ ଅଭଦ୍ରାମି।
ସେଇ କଥା ହିଁ କହୁଛି। ଭାଇ, ଅଭଦ୍ରାମି କରୁଛନ୍ତି।
ଆପଣଙ୍କ ପ୍ରଶ୍ନ, ଆପଣଙ୍କ ଉତ୍ତର ହୁଏତ କମ୍ପ୍ଲିଟ ହେଇନଥିଲା କି ସ୍ୱାଧୀନତା କଥା ସେମାନେ କହୁଛନ୍ତି କି ମୋର ବ୍ୟକ୍ତିଗତ ମତ, ମୁଁ ଆସିବି ଗଣମାଧ୍ୟମରେ କହିବି କି ମୁଁ ସନି ଲିଓନ ପାର୍ଟ 2 ହେବି କି ମୁଁ ପର୍ନ ଭିଡିଓ ତିଆରି କରିବି, ମୁଁ ଓଡ଼ିଶାର ନାଁ ରଖିବି। ଆଜ୍ଞା, ସିଏ ଝିଅ କହୁଛନ୍ତି ମୁଁ ଓଡ଼ିଶାର ନାଁ ମ୍ୟାଡ଼ାମ,
ନାଇଁ, ବ୍ୟକ୍ତିଗତ ଜିନିଷ ତମେ ଦେଖେଇ ପାରିବ। ତମେ ତମ ଘରେ ବ୍ୟକ୍ତିଗତ ଜିନିଷ ତମେ ଘର ଲୋକଙ୍କୁ ତମେ ଦେଖେଇବ, ସମସ୍ତଙ୍କୁ ଦେଖେଇ ପାରିବନି।
ବ୍ୟକ୍ତିଗତ ଜିନିଷ।
ନାଇଁ, ରାଜନେତା ଗଲାବେଳେ ଯଦି କଳା ପତାକା ଦେଖେଇ ଦେଲେ କାହିଁ ଆରେଷ୍ଟ ହଉନି? ତ କଣ ହେଇଯାଉଛି? ତାହେଲେ ଆମେ କହିବା ଆମେ ଲଙ୍ଗଳା ହେଇ ବୁଲୁ, ଛାଟୁ ଆମର ବ୍ୟକ୍ତିଗତ। ଆମେ ଆଉ ସମାଜରେ ଯଦି ଅଛି, ସମାଜ ରେଷ୍ଟ୍ରିକ୍ସନ କରୁନି, ସମସ୍ତଙ୍କୁ ଅନେଇଲେ କଣ ହବ?
ସମାଜରେ ତ କିଛି ଚଳିବା ପାଇଁ ନିୟମ ଅଛି।
ସିଏ ଦେଖେଇବ, ଇଏ ଦେଖିବେ, ଆମକୁ ଜବରଦସ୍ତି ମାରି ବସି ଦେଖେଇବ।
ବର୍ତ୍ତମାନ ସ୍ୱାଧୀନତାର ପରିଭାଷା ବଦଳି ଯାଇଛି।
ମାନେ କଣ?
ଅଭଦ୍ରାମୀକୁ ସେମାନେ କହୁଛନ୍ତି ସ୍ୱାଧୀନତା।
ପ୍ରଦୀପ ପ୍ରଦୀପ ମହାପାତ୍ର, ଆପଣଙ୍କୁ ମଧ୍ୟ ଶେଷ ପ୍ରଶ୍ନ ରହିବ।
ଯୋଉଟା କି ସେଟା ସ୍ୱାଧୀନତା ନୁହେଁ।
ଏଇ ଯୋଉ ସ୍ୱାଧୀନତା କଥା ଉଠୁଛି, କିଛି ବିଶେଷ କରି କିଛି ଝିଅମାନେ ରହୁଛନ୍ତି, କିଛି ପୁଅମାନେ ରହୁଛନ୍ତି, ନିର୍ଦ୍ଦିଷ୍ଟ ଆମେ କିଛି ସମସ୍ତଙ୍କୁ କହୁନାହୁଁ, କିଛି ରହୁଛନ୍ତି, ଇଏ ସ୍ୱାଧୀନତା ଆଳରେ ସେମାନେ କହୁଛନ୍ତି କି ଆମ ମନ ଇଚ୍ଛା ଆମେ ମଡର୍ନ ହବୁ, ଆମ ମନ ଇଚ୍ଛା ଆମେ ପର୍ନ ଭିଡିଓ କରିବୁ, ଆମ ମନ ଇଚ୍ଛା ଆମେ ଓଡ଼ିଶାକୁ ଆଗକୁ ନେଇଯିବୁ ଭିଡିଓ କରି, ଆମେ ସନି ଲିଓନ ପାର୍ଟ 2।
ଆଜ୍ଞା ଦେଖନ୍ତୁ, ତାଙ୍କର କଥା କହିବାର ପୂର୍ଣ୍ଣ ସ୍ୱାଧୀନତା ଅଛି। ବର୍ତ୍ତମାନ ମତେ ଏଠି ସ୍ୱାଧୀନତା ବି ମିଳିଛି, ମୁଁ ଯାହା ବି କିଛି କହିପାରିବି। କିନ୍ତୁ ବର୍ତ୍ତମାନ
ଆପଣଙ୍କ ସ୍ୱାଧୀନତା ମିଳିଛି, ଆପଣ ଯାହା କିଛି କହିପାରିବେ। ଆପଣ ଏଇ ଡିବେଟରେ ଚାହିଁବେ ସାର୍ଟ ଖୋଲିଦେବେ?
ନାଇଁ ସାର୍, ନାଇଁ।
ଓଡ଼ିଶା ଲୋକ ଦେଖୁଛନ୍ତି।
ସେଇଟା ହଉଛି ଅଭଦ୍ରାମି। କିନ୍ତୁ ପଏଣ୍ଟ ହଉଛି ସେ ଯୋଉ ନ୍ୟୁଜଟାକୁ କୋଉ ଭାଇ, କୋଉ ସାମ୍ବାଦିକ ଭାଇ ତାକୁ ପବ୍ଲିଶ କଲା ଆଉ ଭାଇରାଲ କଲା, ସୋସିଆଲ ମିଡିଆରେ ଛାଡ଼ିଲା, ତାଙ୍କର ବର୍ତ୍ତମାନ ସାମ୍ବାଦିକ ଭାଇଙ୍କର ପ୍ରକୃତ
ସେ କହିଲା ବୋଲି
ସାମ୍ବାଦିକ ଦୋଷ ଦିଅନ୍ତୁନି।
ନାଇଁ, ସାର୍ ଯେମିତି କହିଲେ ଯେ ସରକାର
ମାଲିକ ମାଲିକ ଅଙ୍କୁଶ ଲଗେଇବ।
ସାର୍ ଯଦି କହିଲେ ଯେ ସରକାର ଏଥିରେ ନିଶ୍ଚିନ୍ତ ସରକାରଙ୍କୁ ଦାୟୀ କଲେ, କିନ୍ତୁ ମୁଁ ସରକାରଙ୍କୁ ଦାୟୀ କରୁଛନ୍ତି ଯୋଉ ଭାଇ, ମୁଁ ସେଥିରେ ସହମତ ନୁହଁ। କାହିଁକି ନା ଆମେ ଡେଲି ଆମ ନିତ୍ୟଦିନ କାମରେ ଆମେ କଣ କରିବା, କଣ ନ କରିବା, କଣଟା ଭୁଲ, କଣଟା ଠିକ, ସେଇଟା ଆମେ ଜାଣିଛେ।
ଗ୍ରିଭାନ୍ସ କେତେ ଆସୁଛି?
ଆମକୁ ସରକାର ସବୁବେଳେ ଜଗିବେ।
ପବ୍ଲିକ ଗ୍ରିଭାନ୍ସ ସେ ଚ୍ୟାନେଲକୁ ଯୋଉ ଆମର ଏମଆଇବି ଯୋଉ ନିୟମ ଅଛି କି ଯଦି କୌଣସି ଅଶାଳୀନତା ହୁଏ କି କିଛି କଣ୍ଟେଣ୍ଟ ଫେକ୍ ହୁଏ, ପବ୍ଲିକ ଚାହିଁଲେ ସେ ଚ୍ୟାନେଲକୁ ଗ୍ରିଭାନ୍ସ ଦେଇପାରିବେ। କେତେ ଗ୍ରିଭାନ୍ସ ଆସୁଛି ପବ୍ଲିକ? ପବ୍ଲିକ କାହିଁକି ଗ୍ରିଭାନ୍ସ ଦଉନାହାନ୍ତି?
ନାଇଁ, ପ୍ରତ୍ୟେକ କ୍ଷେତ୍ରରେ ପୋଲିସ ହଉ, ସରକାର ହଉ, ଆମକୁ ଗାଇଡ କରିପାରିବା ସେଇଟା ସମ୍ଭବ ନୁହଁ। ଆମର ଗୋଟେ ସମ୍ପୂର୍ଣ୍ଣ ଦାୟିତ୍ୱବାନ ନାଗରିକ ହିସାବରେ ଆମର ଗୋଟେ ନିଶ୍ଚିତ ସମାଜ ପ୍ରତି ଗୋଟେ ଦାୟିତ୍ୱ ଯୋଉ ଅଛି, ସେ ଦାୟିତ୍ୱ ବୋଧଟା ମୁଁ ସେଇଥିପାଇଁ କହୁଛି ସାମ୍ବାଦିକ ଭାଇମାନଙ୍କର ଭୁଲ, ସେ ଦାୟିତ୍ୱ ବୋଧଟା ସେ ସେଇଟା ହରେଇ ଦେଇଛନ୍ତି।
ତେବେ ନିଷ୍କର୍ଷ ତ ନିଶ୍ଚିତ କରିବା। ମୋ ଶେଷ ପ୍ରଶ୍ନ ରହିବ, ନିଷ୍କର୍ଷ କରିବା ପୂର୍ବରୁ ଶେଷ ପ୍ରଶ୍ନ ରହିବ, ଯିଏକି ଅଛନ୍ତି ସୁଭାଶିଷ ପଟ୍ଟନାୟକ, ତାଙ୍କ ପାଖରୁ ମୋର ଶେଷ ପ୍ରଶ୍ନ ରହିବ। ତାପରେ ହୁଏତ ନିଷ୍କର୍ଷକୁ ଆମେ ଯିବା କି ସୁଭାଶିଷ ବାବୁ, ଏଠି ଗୋଟେ କଥା କହିବା, ଏଠି କମ୍ପ୍ଲିଟଲି ଫାଷ୍ଟ ଷ୍ଟ୍ରାଟେଜି ଯୋଉ ଆମେ କହୁଛେ କି ଯୋଉମାନଙ୍କୁ ଆମେ ଏଠି ନାରା ଦଉଛେ, ଯୋଉମାନଙ୍କୁ କହୁଛେ କିଛି ଗଣମାଧ୍ୟମ ଦେଖେଇଲା, କିଛି ଗଣମାଧ୍ୟମ ଦେଖେଇଲା, what do mean by ଗଣମାଧ୍ୟମ? ସେମାନେ ତ ଗଣମାଧ୍ୟମ ହିଁ ନୁହନ୍ତି। ଯଦି ସେମାନେ କୌଣସି ଗଣମାଧ୍ୟମ ହୋଇଥାନ୍ତେ, ଗଣମାଧ୍ୟମର ଜର୍ଣ୍ଣାଲିଜିମର ଏଥିକ୍ସ ଜାଣିଥାନ୍ତେ, ସେମାନେ ବାସ୍ତବରେ ଭୁଲ କରିନଥାନ୍ତେ। ସେମାନେ ଲୋକମାନଙ୍କୁ ଏଇଭଳି ଭାବେ ପୋର୍ନୋଗ୍ରାଫି ଭିଡିଓ ବା ପୋର୍ନୋଗ୍ରାଫି ଓପିନିଅନ୍ସ ଦଉଥିବା ଭିଡିଓ ଗୁଡ଼ିକୁ ସେମାନେ ଦେଖେଇ ନଥାନ୍ତେ। ବାସ୍ତବରେ ଫେସବୁକରେ ଯିଏ ପେଜ ଖୋଲିଦେଲା, ତାକୁ ଏଇ ପବ୍ଲିକ ଗଣମାଧ୍ୟମ କହିକି, ଏଇ ପବ୍ଲିକ ତାକୁ ଗଣମାଧ୍ୟମରେ ଆଖ୍ୟା ଦେଇ ଆଜି ମନଗଢ଼ା କରାଇଛି। ଆଉ ଏ ପବ୍ଲିକ ମଧ୍ୟ ତାକୁ ଗଣମାଧ୍ୟମ କହି କହି ଏଇ ଚ୍ୟାନେଲ ଅମକ କଲା, ଏଇ ଚ୍ୟାନେଲ ଅମକ କଲା। ଆଜ୍ଞା, ସେମାନେ ଫେସବୁକରେ ଗୋଟେ ଲେଖା ପେଜ କ୍ରିଏଟର। ଆପଣ ଆଜିଠୁ ପବ୍ଲିକକୁ ସିଧାସଳଖ ଆମେ କହିବା ଗୋଟେ ଗୋଟେ ପେଜ କ୍ରିଏଟର। କାହିଁକି ନା ବାସ୍ତବରେ ଗଣମାଧ୍ୟମ ତାକୁ ହିଁ କହିବା ଯିଏ ଗଣମାଧ୍ୟମର ଏଥିକ୍ସ ଜାଣିଥିବ, ଲୋକମାନଙ୍କର ସମ୍ବାଦ କଣ, ସମ୍ବାଦକୁ ଦେଖେଇବା, ପରିବେଷଣ କରିବାର ତରିକା ମଧ୍ୟ ଅଛି, ସେ ତରିକାକୁ ବୁଝିଥିବ, ନା କି ଯିଏ ଗୋଟେ ଫେସବୁକରେ XYZ news ଦେଇ ଖୋଲିଦେଲା ତାକୁ ଆପଣ ଗଣମାଧ୍ୟମ କହିବେ। ଖୋଲମ ଖୋଲା ଏକଥା କହିବାର ଆବଶ୍ୟକତା ଅଛି, ସେମାନେ ଗଣମାଧ୍ୟମ ନୁହନ୍ତି ବୋଲି। ସୁଭାଶିଷ।
ହଁ, ନିଶ୍ଚିତ ସେମାନେ ଗଣମାଧ୍ୟମ ନାଁରେ ଗୋଟେ କଳଙ୍କ, ଏଇଟା ଆମେ ସ୍ପଷ୍ଟ କହିପାରିବା।
କାହିଁକିନା ଗଣମାଧ୍ୟମ ଜନତାଙ୍କର ମୁଦ୍ଦା, ଜନତାଙ୍କର ପରିଶାନୀ, ଜନତାଙ୍କର ଅସୁବିଧାକୁ ଲୋକଲୋଚନକୁ ଆଣିବା, ଏଇଟା ହେଉଛି ଚତୁର୍ଥ ସ୍ତମ୍ଭର ମାନ୍ୟତା ପାଇଥିବା ଗଣମାଧ୍ୟମର କାର୍ଯ୍ୟ।
ଆଜ୍ଞା, ସେମାନେ କହୁଛନ୍ତି ଲୋକ ଦେଖୁଛନ୍ତି ବୋଲି ଆମେ ଦେଖୁଛୁ।
କିନ୍ତୁ ସେମାନେ ଗଣମାଧ୍ୟମ ନାଁରେ
ଲୋକ ଅଧିକ ଭଲ ପାଉଛନ୍ତି ଦେଖିବାକୁ।
କିଏ ଦେଖୁଛନ୍ତି ଆଜ୍ଞା? କୋଉ ଲୋକ ଦେଖୁଛନ୍ତି?
ଆଜ୍ଞା, viewers ସେମାନେ କହୁଛନ୍ତି, ସେମାନେ
ସେମାନେ କହୁଛନ୍ତି। କଣ ଆଜ୍ଞା, ଫେସବୁକ୍, ୟୁଟ୍ୟୁବରେ ଆପଣ ଜାଣିଛନ୍ତି, ବୁଷ୍ଟ ମାରୁନାହାନ୍ତି ପଇସା ଖର୍ଚ୍ଚ କରିକି? ବୁଷ୍ଟିଂ କଲେ ଆପଣ ବଢିବ।
ଆଜ୍ଞା, ଗୋଟିଏ କଥା ଆମେ କହିପାରିବା, ଭଲ ଭିଡିଓ ବି ଅଛି, ଭଲ ଭିଡିଓ ବି ଅଛି।
ଭଲ ଭିଡିଓ ଶୁଣନ୍ତୁ ଆଜ୍ଞା, ରାମ ବି ରାମ, ଏଇ ଆମର ଭାରତ ବର୍ଷରେ ରାମଚନ୍ଦ୍ର ବି ଜନ୍ମ ହୋଇଥିଲେ, ରାବଣ ବି ଜନ୍ମ ହୋଇଥିଲା।
ସେଥିରେ ବି ଭଲ views ଆସୁଛି।
ରାବଣ କାର୍ଯ୍ୟକୁ ନେଇକି ଲୋକ ରାବଣକୁ ନିନ୍ଦା କରୁଛନ୍ତି। ପ୍ରତିବର୍ଷ ତା ରାବଣ ପୋଡି ହଉଛି। ରାମଚନ୍ଦ୍ରକୁ ସବୁବେଳେ ଲୋକମାନେ ପୂଜା କରୁଛନ୍ତି, ସର୍ବଦା ପୂଜା କରୁଥିଲେ, କରୁଛନ୍ତି, କରୁଥିବେ। ତେଣୁ ପାଇଁ ଭଲ ଆଉ ମନ୍ଦ, ତେଣୁ ପାଇଁ ଇଏ ହେଲେ ଆମର ଯେମିତି ଗଣମାଧ୍ୟମ ନାଁରେ, ଆପଣଙ୍କର ଗଣମାଧ୍ୟମ ନାଁରେ ଗୁଡ଼େ କଳଙ୍କିତ ଲୋକ, କଳଙ୍କିତ ମାଲିକମାନେ ପଶି ଆସିଛନ୍ତି, ଯେଉଁମାନେ କି ଗଣମାଧ୍ୟମ ନାଁରେ ଆମ ସୋସାଇଟିକୁ, ଆମ ପରିବେଶକୁ, ଆମର ଯୋଉ ସଂସ୍କୃତି, ଯୋଉ ସଭ୍ୟତା, ଯୋଉ ଜଗନ୍ନାଥ ଧାମ, ଯୋଉ ଲିଙ୍ଗରାଜ ଧାମର ଯୋଉ ଡିମଡିମ ଆମେ ପିଟୁଛେ, ଯୋଉ ଆମ ରାଜ୍ୟ ଏତେ ସଭ୍ୟତା ସଂସ୍କୃତିରେ ପରିପୂର୍ଣ୍ଣ, ତାକୁ ନଷ୍ଟ କରିବାରେ ଏମାନେ କୌଣସି
ସେମାନଙ୍କୁ ବୟକଟ କରିବାର ଅଛି ନା ସେମାନଙ୍କୁ segregation, ଏଇଠି ନିଷ୍କର୍ଷ ଆସୁଛି।
ସେମାନଙ୍କୁ ବୟକଟ କରିବା ପୂର୍ବରୁ ଆମେ ଆଗ ପ୍ରଥମେ ତାଙ୍କୁ ବିନମ୍ର ଅନୁରୋଧ କରିବା ହାତ ଯୋଡ଼ିକି ଯେ ଦୟାକରି ଏ ରାଜ୍ୟ ଆପଣଙ୍କର, ଏଠିକାର ଯୋଉ ଛୋଟ ପିଲା, ସ୍କୁଲ ପିଲା, ସ୍କୁଲ ପୁଅ ଝିଅମାନେ ପାଠ ପଢୁଛନ୍ତି, ସେମାନେ ଆପଣଙ୍କ ଉପରେ ନିର୍ଭର। ଆପଣଙ୍କର ପରିଚାଳନା, ଆପଣଙ୍କର କାର୍ଯ୍ୟକଳାପକୁ ଦେଖି ସେମାନେ ନଷ୍ଟ ହେଇଗଲେ ଆପଣ ଦାୟୀ ହେବେ। ତେଣୁ ଆପଣ ଦୟାକରି ଏମିତି କିଛି ପ୍ରଚାର ପ୍ରସାରଣ କରନ୍ତୁ ନାହିଁ ଟିଆରପି ଚକ୍କରରେ, ଯେ କି ଆପଣମାନଙ୍କର ବି ପୁଅ ଥିବ, ଆପଣମାନଙ୍କର ବି ଝିଅ ଥିବ, ଆପଣମାନଙ୍କର ବାପା, ଭାଇ, ଭଉଣୀ, କୁଟୁମ୍ବ ମାନେ ଥିବେ, ସେମାନେ କଣ ଭାବୁଥିବେ? ତେଣୁ ଆପଣ ଟିକେ, ଆମେ ଜାଣିଛୁ ନିଶ୍ଚିତ ରୂପେ ଆପଣଙ୍କ ଦେହରେ ଗୋଟେ ଭଲ ଗୁଣ ଥିବ, କିନ୍ତୁ ଆମେ ଚାହୁଁଛୁ ଆପଣ ଭଲ ଗୁଣଟାକୁ ଆଗକୁ ଆଣନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ନିଶ୍ଚିତ ଭାବେ ଧନ୍ୟବାଦ ସୁଭାଶିଷ।
ଦୟାକରି ବନ୍ଦ କରନ୍ତୁ। ଦୟାକରି ବନ୍ଦ କରନ୍ତୁ।
ଧନ୍ୟବାଦ, ଆମ ସହିତ ଏ ଆଲୋଚନାରେ ଯୋଗ ଦେଇଥିବାରୁ ସୁଭାଶିଷ ବାବୁ ଆପଣଙ୍କୁ ଧନ୍ୟବାଦ, ବେବିନା ମ୍ୟାଡାମ ଆପଣଙ୍କୁ ଧନ୍ୟବାଦ, ଆଉ ପପୁ ଦଳବେହେରା ଯିଏକି ଆଇନଜୀବୀ ଥିଲେ ଆପଣଙ୍କୁ ଧନ୍ୟବାଦ, ଆଉ ପ୍ରଦୀପ ମହାପାତ୍ର ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଏବେ ଆମେ ସମସ୍ତେ ନିଷ୍କର୍ଷକୁ ଆସିବା। ଶେଷରେ ଯେମିତି ସୁଭାଶିଷ ବାବୁ କହୁଥିଲେ କି ଏଇଠି ଗୋଟେ ବୟକଟ ନୁହେଁ, ଗୋଟେ ସେଗ୍ରିଗେସନ ବା ପୃଥକର ଆବଶ୍ୟକତା ଅଛି। ଆମେ କେମିତି ପୃଥକ କରିବା? ମୋ ସହିତ ହୁଏତ ସମସ୍ତଙ୍କର ଯଦି ମତ ରହିବ, ହୁଏତ ଆମେ ଏ ନିଷ୍କର୍ଷରେ ପହଞ୍ଚି ପାରିବା। ଯଦି ଦେଖିବା, ଫେସବୁକ୍ ହଉ, ୟୁଟ୍ୟୁବରେ ହଉ, ଅନେକ ଗଣମାଧ୍ୟମ ଓଡ଼ିଶାରେ ଖୋଲି ଉଠିଛନ୍ତି। ଅନେକ ଗଣମାଧ୍ୟମ ଭିତରେ କିଛି ଗଣମାଧ୍ୟମ ଅଛନ୍ତି ଯେଉଁମାନେ ଏଇଭଳି କଣ୍ଟେଣ୍ଟ ତିଆରି କରୁଛନ୍ତି। ସେମାନଙ୍କୁ ତ କଣ୍ଟେଣ୍ଟ କ୍ରିଏଟର ଆମେ କହିବାନି। ସେମାନେ ଯେଉଁ ବାହାଦୁରୀ ମାରୁଛନ୍ତି କି ଆମେ କଣ୍ଟେଣ୍ଟ କ୍ରିଏଟର, ବାସ୍ତବରେ ସେମାନେ ଭିଉର୍ସ ପାଇଁ କଣ୍ଟେଣ୍ଟ କ୍ରିଏଟର ନୁହନ୍ତି, ସେମାନେ ଗୋଟେ ଲେଖା ଗଣମାଧ୍ୟମରେ କଳଙ୍କିତ ଚେହେରା। ଆଜ୍ଞା, ଆକୁ ସେଗ୍ରିଗେସନ ଆମେ କେମିତି କରିବା? ଏଇଠି ନିଷ୍କର୍ଷ।
ମତେ ଟିକେ ଲାଷ୍ଟ କଥା ମୁଁ କହିବି। ଯୋଉ ନିଷ୍କର୍ଷ କହିଲେ, ଏଇ ଯୋଉ ଆଲୋଚନା, ତର୍କ ବିତର୍କ, ଆଲୋଚନା ସବୁ ଚ୍ୟାନେଲରେ ହଉଛି, ସବୁ ଜାଗାରେ ହଉଛି, ବାହାରେ ହଉଛି, ଷ୍ଟୁଡିଓରେ ହଉଛି।
ନିଷ୍କର୍ଷ ଆମେ ଆଜି
ନିଷ୍କର୍ଷ ଗୋଟେ ବାହାର କରିବା। ଏଇ ଯୋଉ ଓଡ଼ିଶା, ଆପଣ ଗୋଟେ କଥା ଏବେ କହିଲେ, ମୁଁ ଶୁଣୁଥିଲି ଯେ ଭିଉଅର୍ସ କେମିତି ବଢୁଛି। ଭିଉଅର୍ସ ବଢୁଛି ମାନେ ଲୋକ ସମର୍ଥନ ବଢୁଛି। ଆଉ ଭାଇ ଆମର ଯୋଉ ଏକ୍ଜାମ୍ପଲ ଦେଲେ ରାମ ରାବଣ କଥା, ସେତେବେଳେ ଭିଉଅର୍ସ ହେଇଥିଲେ ରାମଙ୍କର ବହୁତ ବଢିଥାନ୍ତା। କାହିଁକି ନା ସେତେବେଳେ ସତ୍ୟବାଦୀ ଲୋକ ଥିଲେ, ଭଲ ଲୋକ ଥିଲେ। ବର୍ତ୍ତମାନ ଜେନେରେସନରେ 90% ଲୋକ ଭୀରୁ, ଡରକୁରା, ଖରାପକୁ ପ୍ରୋତ୍ସାହନ ଦଉଥିବା ଲୋକ। ତେଣୁ ଖରାପ ଜିନିଷଟା ବଢୁଛି। ବାଟ ଯାକ ମଦ ଦୋକାନ, ପ୍ରତିଦିନ କୋଟି କୋଟି ଟଙ୍କା ବେପାର। କ୍ଷୀର ଦୋକାନ କରନ୍ତୁ, ତାଙ୍କର କଣ ଅବସ୍ଥା ହଉଛି? କାହିଁକି ନାଇଁ, ଲୋକମାନେ ଖରାପକୁ ବହୁତ ଜଲ୍ଦି ଗ୍ରହଣ କରନ୍ତି, ବହୁତ ଜଲ୍ଦି ତାକୁ ସ୍ପ୍ରେଡ କରନ୍ତି।
କିନ୍ତୁ ଗୋଟେ ସେଗ୍ରିଗେସନର ଆବଶ୍ୟକତା ଅଛି।
ମୁହଁରେ ନାଇଁ, ସେଇଟା କେମିତି ହବ?
ଗ୍ରହଣ ଯିଏ କରୁଛନ୍ତି, ପୃଥକୀକରଣ କରିବାର ଆବଶ୍ୟକତା ଅଛି।
ସେଇଟା ଫେସବୁକରେ ଲେଖିଲେ ହବନି, ତାକୁ କ୍ରାଇଟେରିଆରେ ଯାଇକିରି ଅଭିଯୋଗ କରନ୍ତୁ ଯୋଉମାନେ ପ୍ରକୃତରେ ଆଜି ବି ଚାହାନ୍ତି।
ନାଇଁ, ନିଷ୍କର୍ଷ ମଧ୍ୟ ଆମେ ରଖିବା ପାଇଁ ଚାହିଁବେ ଆପଣଙ୍କ ମତ।
ନାଇଁ, ନିଷ୍କର୍ଷରେ ବର୍ତ୍ତମାନ
ଏନ୍ଆର୍ ତମ କଥାରେ ମୋର ଯାହା ବ୍ୟକ୍ତିଗତ ମତ ଆସୁଛି ମୁଁ କହୁଛି, ତାର ପୃଥକ କରିବା, ତାକୁ ସାଗ୍ରିଗେଟ୍ କରିବାର ତାର ଗୋଟିଏ ପ୍ରଥମ ପାଦ, ପ୍ରଥମ ପାହାଚ ହଉଛି ସରକାର। ସେ ସରକାର ନ କଲେ ଦ୍ୱିତୀୟ ପାହାଚ ଆମେ ଯିବୁ ନ୍ୟାୟାଳୟକୁ, ସେ ପରବର୍ତ୍ତୀ କଥା।
ତେବେ ନିଶ୍ଚିତ ସରକାର ନିୟନ୍ତ୍ରଣ କରିବା, ନିୟନ୍ତ୍ରଣ କରିବାର ଅଛି।
କିନ୍ତୁ ପ୍ରଥମ ପାହାଚ ତାକୁ ସାଗ୍ରିଗେଟ୍ କରିବ ସରକାର ଯେ ଏଇ ୟୁଟ୍ୟୁବର, ଏଇ ଚ୍ୟାନେଲ ମାନଙ୍କୁ ଗୋଟେ ନୋଟିସ ଦବ ଯେ ଆପଣ ଆଇନ୍ଦା ଯଦି ଏଇ ଟାଇପର ଲୋକମାନଙ୍କୁ ପ୍ରୋତ୍ସାହନ ପ୍ରୋତ୍ସାହିତ କରିବେ, ତାହେଲେ ଆପଣଙ୍କର ବ୍ୟାନ୍
ହଁ, ଇଏ ତ ଗୋଟେ ସୋପାନ ବୋଲି ଆପଣ କହିଲେ, ସ୍ୱାଗତ ସୋପାନ। ତେବେ ଆମେ ଏଠି ନିଷ୍କର୍ଷ ଏହା ରଖିପାରିବା କି ମୁଁ ଆପଣଙ୍କ ମତ ସୁଭାଶିଷ ବାବୁ, ଆପଣଙ୍କ ମତ, ସମସ୍ତଙ୍କ ମତ ମଧ୍ୟ ମୁଁ ନେବା ପାଇଁ ଚାହିଁବି।
ବିହାର ଭଳିଆ ରାଜ୍ୟରେ ଆଜ୍ଞା ମଦ ବନ୍ଦ ହେଲା। ଏଠି କାହିଁ ହବନି?
ଇଏ ମଧ୍ୟ ଗୋଟେ ନିଷ୍କର୍ଷ ହେଇପାରିବ ବୋଲି ଆମେ ଭାବୁଛେ କି ଯଦି କିଛି ଗଣମାଧ୍ୟମ, ସରକାରଙ୍କ ଇଚ୍ଛା ଶକ୍ତି ଗୋଟେ ସୋପାନ ବା ପାହାଚ ଏଥିପାଇଁ ଷ୍ଟେପ ନେବାର ଆବଶ୍ୟକତା ଅଛି ମାନୁଛି।
ସରକାରଙ୍କ
କିନ୍ତୁ ଯେହେତୁ ସମାଜରେ ଗୋଟେ ସଂସ୍କରଣ ଆଣିବାର ଆବଶ୍ୟକତା ଅଛି, ଆମ ସମାଜକୁ କଣ ଆମେ କଳୁଷିତ ହେବାକୁ ଛାଡ଼ିଦେବା କି? ଆମର ବି କିଛି ଭୂମିକା ଅଛି। ଆମେ ଗୋଟେ ସାଙ୍ଗଠନିକ ଭାବେ କିଛି ଭୂମିକା, କିଛି ସୋପାନ ବି ତିଆରି କରିପାରିବା। ଏହାର ଅର୍ଥ ହେଉଛି ଏହା କି କିଛି ଗଣମାଧ୍ୟମ ଯୋଉମାନେ ଏଇଭଳି କଣ୍ଟେଣ୍ଟକୁ ଦେଖାଉଛନ୍ତି, ଯେଉଁମାନେ ନ ଦେଖାଉଛନ୍ତି, ସେମାନଙ୍କ ଭିତରେ ଗୋଟେ ପୃଥକୀକରଣ କରିବାକୁ ହେଲେ, ଯେଉଁ ଜାଗାରେ ଆପଣ ଦେଖିବେ ଗଣମାଧ୍ୟମ ତାର ୱାଟର ମାର୍କ ମାରୁଛି କି ଅମକ ଚ୍ୟାନେଲ XYZchannel.com ଯୋଉ ୱାଟର ମାର୍କ ମାରୁଛି, ସେଇଠି ଯଦି ଗୋଟେ ଟିକ୍ ମାର୍କ ବା ଠିକ୍ ମାର୍କ, ଯଦି ବ୍ଲୁ ଟିକ୍ରେ ଗୋଟେ ଠିକ୍ ମାର୍କ ମାରିବା, ଏହା ଅର୍ଥ ହେଉଛି ଦୁଇଟି କାର୍ଯ୍ୟ କରିପାରିବ, ଭେରିଫାଏଡ ବା ପୃଥକୀକରଣ। ଭେରିଫାଏଡ ଅର୍ଥ ହେଉଛି ଏହା, ସୁଭାଶିଷ ବାବୁ, ନିଷ୍କର୍ଷରେ ଭେରିଫାଏ ଆମେ ଏଥିପାଇଁ କହିପାରିବା କି ଗୋଟିଏ ନ୍ୟୁଜ୍ ଯେତେବେଳେ ଗୋଟିଏ ଗଣମାଧ୍ୟମ ଆଣୁଛି, ଆଣିବା ପରେ ଏଡିଟିଂ ପରେ ଲାଷ୍ଟରେ ଇଏ ବ୍ଲୁ ଟିକ୍ ମାରିବାର ବା ଗୋଟେ ଡିଜିଟାଲ ବ୍ଲୁ ଟିକ୍ ମାରିବାର କ୍ଷମତା କେବଳ ଅଛି ତାର ଡେପୁଟି ଏଡିଟର ବା ତାର ସିନିୟର ଯୋଉ ଅଧିକାରୀ ଅଛନ୍ତି। ସିଏ ଯେତେବେଳେ ମାରିକି ଛାଡ଼ିବେ, ଯେଉଁ ଲୋକ ଦେଖିବ କି ଇଏ ମିଡିଆରେ ୱାଟର ମାର୍କ ଜାଗାରେ ଗୋଟେ ଠିକ୍ ଚିହ୍ନ, କେବଳ ଛୋଟ ଓପାସିଟି କମା ଯାଇ ଗୋଟେ ଛୋଟିଆ ଠିକ୍ ଚିହ୍ନ ଅଛି, ତାହେଲେ ଇଏ ଗୋଟେ ପୃଥକ ହେଇଗଲା। ଦେଖନ୍ତୁ, ଏଇ ଛୋଟିଆ କଥା କିନ୍ତୁ ପୃଥକୀକରଣ ହେଇଗଲା କି ଲୋକ ଜାଣିପାରିଲା ଏଠି ଗୋଟେ ବ୍ଲୁ ଟିକ୍ ମରା ହେଇଛି। ଅର୍ଥ ମୁଁ ମତ ଦେବି, ମୁଁ କମ୍ପ୍ଲିଟ କରିବା ପରେ ଆପଣଙ୍କ ମତ ନିଶ୍ଚୟ ଦେବି।
ଭାଇ, ମୁଁ
ଏଠି ଯଦି ଗୋଟେ ବ୍ଲୁ ଟିକ୍ ରହିଲା, ନିଶ୍ଚିତ ଭାବେ ଏଠି ପୃଥକୀକରଣ ହେଇଗଲା କି ଇଏ ଚ୍ୟାନେଲରେ ଆମେ ଯଦି ଦେଖିବା ବ୍ଲୁ ଟିକ୍ ନାହିଁ, ଇଏ ହୁଏତ ଅଶାଳୀନ ହେଇଥିବ, ମୁଁ ବସରେ ବା ସାର୍ବଜନୀନ ଜାଗାରେ ଇଏ ଚ୍ୟାନେଲ ଲଗେଇ ପାରିବି ନାହିଁ। ଯଦି ବ୍ଲୁ ଟିକ୍ ଅଛି, that means it's verified. Verified ଇଏ ଆମ ମାନେ ଇଏ କୌଣସି ନୀତି ନିୟମ ନୁହେଁ। ଆମେ ସାଙ୍ଗଠନିକ ଭାବେ ଯଦି ଏହା କରିବା, ସେ ସାଟେଲାଇଟ ହୁଅନ୍ତୁ ବା ଡିଜିଟାଲ ମିଡିଆ ହୁଅନ୍ତୁ, ସବୁ ଚ୍ୟାନେଲ ଯଦି ଇଏ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଆମେ କରିବା କି ୱାଟର ମାର୍କ ଜାଗାରେ ଛୋଟ ଗୋଟେ ବ୍ଲୁ ଟିକ୍ ମାରିବା, ଗୋଟେ ସାଧାରଣ ପବ୍ଲିକ ଦେଖିବ ଯଦି ବ୍ଲୁ ଟିକ୍ ମରା ହେଇଛି ମାନେ ସିନିୟର କିଛି ରେସ୍ପଣ୍ଡାଣ୍ଟ ଅଫିସର ବା ତାଙ୍କ ଚ୍ୟାନେଲର ଅଧିକାରୀଙ୍କ ଠାରୁ ଇଏ ଭେରିଫାଇଡ ହେଇଛି, ଇଏ ଭିଡିଓ ଭେରିଫାଇଡ, ଯୋଉଟାକୁ ଆମେ ଦେଖିପାରିବା। ତେବେ ଆ ଦ୍ୱାରା ଆଉ ଗୋଟେ ଜିନିଷ କଣ ହବ କି ପୃଥକୀକରଣ ହେଇଯିବ ବା ଜଣା ପଡିଯିବ ଏତିକି ଚ୍ୟାନେଲ ରହୁଛି ଯୋଉମାନେ କି ଭଲ ଭିଡିଓ ନ୍ୟୁଜ ପଛରେ ଯୋଉମାନେ ନ୍ୟୁଜ ଦେଖୁଛନ୍ତି, ଆଉ ଏଇ କିଛି ଚ୍ୟାନେଲ ଅଛନ୍ତି ଯୋଉମାନଙ୍କର ଅଶାଳୀନ ଦେଖେଇବାର ଅଛନ୍ତି, ସେମାନେ ବ୍ଲୁ ଟିକ୍ ଜମା ନ ମାରୁ।
କୌଣସି ସୋସାଇଟିକୁ ଆଘାତ ଦେଲା ଭଳିଆ, ସମାଜକୁ ଆଘାତ ଦେଲା ଭଳିଆ କୌଣସି ପ୍ରଚାର ପ୍ରସାର ହେଇପାରିବ ନାହିଁ।
ସେମାନଙ୍କ ପାଇଁ ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି,
ଯଦି ସରକାର ଶୁଣନ୍ତୁ ଆଜ୍ଞା, ସରକାର ଯଦି ର ଇଚ୍ଛା ଶକ୍ତି ବଢିବ ନା, ଯଦି ପୋଲିସ ଚାହିଁବ ନା ଆଜ୍ଞା, କାହା ଘରୁ ଗୋଟେ ଚପଲ ବି ଚୋରି ହବନି। ଯଦି ତା ଇଚ୍ଛା ଶକ୍ତି ଥିବା ଦରକାର, ସେ ସେଇଭଳିଆ ଲେବୁଲରେ କାମ କରିଥିବା ଦରକାର, ସେଭଳିଆ ମେକାନିଜିମ ହବା ଦରକାର।
ସେ
ତାହେଲେ ଡେଫିନେଟଲି ଏକୁ ରୋକ ଲଗେଇ ହବ। ଆଉ ବାକି ଯୋଉମାନେ କରୁଛନ୍ତି, ଆମେ ସେମାନଙ୍କୁ ତ ରୋକ ଲଗେଇ ପାରିବାନି, ଅନୁରୋଧ କରିବା।
ଖାଲି ଆଜ୍ଞା, ସୁଭାଶିଷ ବାବୁ, ବାବୁ, କେବଳ
ସେମାନେ ବି ଓଡ଼ିଶାର ଭାଇ ଭଉଣୀ ମାନେ, ତମେ ଏମିତି କର।
ସୁଭାଶିଷ ବାବୁ, ମୁଁ ଶେଷରେ ଗୋଟେ କଥା ଆପଣଙ୍କୁ କହିବି। ଆପଣ ଭାବୁଥିବେ ଖାଲି ଓଡ଼ିଶା ନୁହେଁ, ସାରା ଦେଶରେ ଏ ଜିନିଷ ଘଟୁଛି।
ଠିକ ଅଛି ନା?
ଦିଲ୍ଲୀରେ ଅଧିକ ଘଟୁଛି, ମୁମ୍ବାଇରେ ଘଟୁଛି, ସବୁ ଜାଗାରେ ଘଟୁଛି।
ନା, ଫେସବୁକ ଚାରିଆଡେ ଚାଲୁଛି, ସବୁ ଠିକ ଅଛି, ମନା ନାହିଁ, କିନ୍ତୁ ଆଟଲିଷ୍ଟ ଓଡ଼ିଆ ଚ୍ୟାନେଲ।
ସବୁ ଜାଗାରେ ଘଟୁଛି, କେବଳ ଓଡ଼ିଶା ନୁହେଁ। ତେବେ ମୁଁ ବେବିନା ମ୍ୟାଡାମଙ୍କ ପାଖକୁ ଆସିବି ଆଉ ସମସ୍ତଙ୍କ ମତ ନେବା ପାଇଁ ଚାହିଁବି।
ଦେଖନ୍ତୁ, କିଏ ତେଲୁଗୁରେ କହିଲା ବୁଝିବନି ନା।
ଶେଷରେ ନିଷ୍କର୍ଷରେ ସମସ୍ତଙ୍କ ମତ ନେବା ପାଇଁ କେବଳ ଚାହିଁବି। କେବଳ ନିଷ୍କର୍ଷ କରିବା ଆଉ କାର୍ଯ୍ୟକ୍ରମ ସାରିବା। ସମୟ ମଧ୍ୟ ହେଇଗଲାଣି।
ନିଷ୍କର୍ଷର last
କାର୍ଯ୍ୟକ୍ରମ ସାରିବା ପାଇଁ ମୁଁ ସମସ୍ତଙ୍କ ମତ ନେବି ନିଶ୍ଚିତ, ଆପଣଙ୍କ ମତ ମଧ୍ୟ ନେବି। ବେବିନା ମ୍ୟାଡାମ, ଆପଣଙ୍କ ମତ, ଆମେ ଯୋଉ କଥା କହୁଥିଲେ ସରକାରଙ୍କ ସୋପାନ ଅଛି, ସରକାର ନିଶ୍ଚିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ, ସେ ପାହାଚ ଅଛି, କିନ୍ତୁ ଆମେ ସାଙ୍ଗଠନିକ ଭାବେ ଆମ ସମାଜକୁ ବଞ୍ଚାଇବା ପାଇଁ ହେଲେ ଆମେ ଏ ନିଷ୍କର୍ଷକୁ ଆଜି ରଖିଲେ କି ଗୋଟେ ଛୋଟିଆ ଟିକ୍ ଚିହ୍ନ ମାରିଦେବାରେ ଦୁଇଟି ପୃଥକୀକରଣ ହେଇଯିବ, କିଛି ଖରାପ ଚ୍ୟାନେଲ, କିଛି ଭଲ ଚ୍ୟାନେଲ, ଗୁଡ୍ ଆଣ୍ଡ ବ୍ୟାଡ୍, ଦିଟା ୱାର୍ଡ ଯୋଉ ଅଛି ନା ଇଂଲିଶରେ, good and bad, good and bad ଭିତରେ ପୃଥକୀକରଣ ନିଶ୍ଚିତ ହେଇଯିବ। ଯଦି ବ୍ଲୁ ଟିକ୍ ମରା ହେଇଛି, that means it's verified. ଯଦି ବ୍ଲୁ ଟିକ୍ ମାରିବା ପରେ କୌଣସି ଚ୍ୟାନେଲ ଖରାପ ଚ୍ୟାନେଲ, ଖରାପ ଭିଡିଓ ରଖିଛି, ତାମାନେ ସେଥିପାଇଁ ରେସ୍ପଣ୍ଡିଂ ପୁରା କମ୍ପ୍ଲିଟଲି ହେଉଛି ସେ ଚ୍ୟାନେଲର ସିନିୟର ଅଧିକାରୀ ଯିଏ ଅଛନ୍ତି, କାହିଁକିନା ତାଙ୍କ ଦ୍ୱାରା ଭେରିଫାଏଡ ବୋଲି ଆମେ କହୁଛେ ନା, ଏଟାକୁ ଆମେ ମାନିବାର ଆବଶ୍ୟକତା ଅଛି। ଆପଣଙ୍କ ମତ କଣ ସର୍ଟକଟରେ କୁହନ୍ତୁ, ଯେହେତୁ ଆମେ ନିଷ୍କର୍ଷ କରି କାର୍ଯ୍ୟକ୍ରମ ସାରିବା। ଆପଣଙ୍କ ମତ ଏ ସବୁ?
ୟେସ୍, କିନ୍ତୁ ସେମାନେ ମାନିବା ଦରକାର।
ନାଇଁ, କେହି ମାନିବା ବୋଲି ନାହିଁ। ଯେକୌଣସି ଗଣମାଧ୍ୟମରେ ଯୋଉମାନେ କ୍ରିଏଟର ଅଛନ୍ତି ସେମାନେ କରିବା, ସାଙ୍ଗଠନିକ ଭାବେ ଆମେ କରିବାର ଆବଶ୍ୟକତା ଅଛି। ସେମାନେ ଟିକ୍ ଚିହ୍ନ ନ ଦିଅନ୍ତୁ। ଯଦି ସେମାନେ ଟିକ୍ ଚିହ୍ନ କେହି କୌଣସି ଚ୍ୟାନେଲ ନ ଦେବେ, ଅର୍ଥାତ୍ ଏଠୁ ବୁଝି ହେଇଗଲା କି ଏମାନେ ପୃଥକୀ। ଆମେ ଯୋଉ ପୃଥକୀ କଥା କହୁଛେ ନା, ଗୋଟେ ପୃଥକ ହବାର ଆବଶ୍ୟକତା ଅଛି। ଅଟୋମେଟିକ ତ ପୃଥକ ହେଇଗଲା। ଯଦି ଅନ୍ୟ ଚ୍ୟାନେଲ ମାନେ ବ୍ଲୁ ଟିକ୍ ରଖିଲେ ଆଉ ସେଇ ନିର୍ଦ୍ଦିଷ୍ଟ ଚ୍ୟାନେଲ କିଛି ଜଣ ବ୍ଲୁ ଟିକ୍ ନ ରଖିଲେ, ତ ପୃଥକୀକରଣ ହେଇଗଲା ନା। ପୃଥକୀକରଣ ହେଇଗଲା କମ୍ପ୍ଲିଟଲି ଯେ ଏମାନଙ୍କ କାମ, ଏମାନେ ଏହା ଦେଖାଉଛନ୍ତି। ତାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପପୁ ଦରବାର ଆପଣଙ୍କୁ ବସିବେ, ଆପଣଙ୍କ ମତ କଣ?
ନାଇଁ, ମତେ ଆପଣଙ୍କ ଲାଷ୍ଟ ପଏଣ୍ଟ ଠିକ ଲାଗିଲା। ଏଇଟା ଗୋଟେ ନୂଆ ଦିଶା, ଗୋଟେ ନୂଆ ସିମ୍ବଲ, ଯୋଉଟା କି କିଏ ମାନିବ ନ ମାନିବ, ଏଟା ରୁଲ ରେଗୁଲେସନ ଯିବନି। ଏଟା ଲୋକ ଯୋଉ ସମସ୍ତେ ସମସ୍ତଙ୍କୁ ଦୋଷ ପେଲୁଛନ୍ତି, ସାମ୍ବାଦିକ ପଠେଇ ଦେଇଥିବ, ଏଡିଟର କରିଦେଇଥିବ, ମାଲିକ ଜାଣିନଥିବ, ୟା ମାନେ ଆମେ ସିଓର ହେଇଯିବା ଯେ ଏ ଚ୍ୟାନେଲ ଭେରିଫାଇ ହେଇଯାଇଛି ଏବଂ ୟା ଦେହରେ ଖରାପ ନାହିଁ।
ଆମ ଭିତରେ ଗୋଟେ ସାଙ୍ଗଠନିକ କରିବା। ଛୋଟ ଭିଡିଓଟି verify
ଯଦି ଖରାପ ଅଛି, ସେ ସମସ୍ତେ ଜାଣିକି କରିଛନ୍ତି, କେହି କାହା ଉପରେ ଦୋଷ ପେଲି ପାରିବେ ନାହିଁ।
ଦୋଷ ବା ତା senior ଅଧିକାରୀ
ଏବଂ ଯୋଉମାନେ କହୁଛନ୍ତି ବା ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଖରାପ ଜିନିଷଟା ଆମେ ବାଉଳିଆ ଦେଖିଦେବୁ ଇଚ୍ଛା ନଥିଲା, ସେ କେବଳ ଭଲ ତକ ଦେଖନ୍ତୁ, ଯୋଉ ସିମ୍ବଲ ଅନୁସାରେ ଯୋଉମାନଙ୍କ ଇଚ୍ଛା ସବୁ ଦେଖିବାକୁ ସେ ଦେଖନ୍ତୁ।
ବାସ୍, ଯୋଉ ଲୋକ ହଁ, ବାସ୍,
ଏବଂ ଆଉ ଗୋଟେ ଛୋଟିଆ କଥା କହିବି, ଏ ଯୋଉ ମାଗଣା ଫେସବୁକ୍ କମେଣ୍ଟ, ୟୁଟ୍ୟୁବ କମେଣ୍ଟ, ହ୍ୱାଟ୍ସଆପ ଲେଖା ଲେଖି, ଏଥିରେ ଭାରତ, ଓଡ଼ିଶା ସଂସ୍କୃତି, ସଭ୍ୟତା, ଆଇନ କାନୁନ ବଦଳିବ ନାହିଁ। ଓଡ଼ିଶାର ସଭ୍ୟ ସମାଜକୁ ତମର ପୁଅ, ତମର ଝିଅ, ତମ ନାତି ନାତୁଣୀ, ତମର ଅତୀତରୁ ଭବିଷ୍ୟତ ପର୍ଯ୍ୟନ୍ତ ବଦଳାଇବାକୁ ହେଲେ ଆମକୁ କିଛି ପଦକ୍ଷେପ ନେବାକୁ ପଡ଼ିବ।
ନା,
ନାଇଁ, ମୁଁ ଗୋଟିଏ ଜିନିଷ କହୁଛି, ପଦକ୍ଷେପ ନେବାକୁ ପଡ଼ିବ ଏବଂ ସମସ୍ତେ ଓଡ଼ିଶାର 4 କୋଟିରୁ 40,000 ଲୋକ ଏକାଠି ନ ହୋଇପାରିବେ, 400 ଲୋକ ଏକାଠି ହୁଅନ୍ତୁ, ଯୋଉମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ଲଢ଼େଇରେ ସାମିଲ ହେବେ।
ଶିବାଶିଷ ବାବୁ, ଆପଣଙ୍କ ମତ କଣ? ଏଇ ଯୋଉ ନିଷ୍କର୍ଷ ଆପଣ ରଖିଲେ, ପୃଥକୀକରଣ କରିବା ପାଇଁ ଆପଣଙ୍କ ଶେଷ ମତ କଣ?
ଯୋଗାଯୋଗ ନମ୍ବର ଦିଅନ୍ତୁ।
ଭଲ, ଏଇ ମତରେ ମୁଁ ଏକମତ। ଧାନ ଅଗାଡି, ଧାନରୁ ଅଗାଡି ଅଲଗା ବା ଧାନରୁ କ୍ଷୀରରୁ ପାଣି ଅଲଗା କରାଦିଆଯାଏ ଏବଂ କରିଦେଲେ ତାର ଶୁଦ୍ଧତା ଆସିଯାଏ ଏବଂ ଏଇଟା ଶୁଦ୍ଧତା ଆସିବ।
ପୁରା କ୍ଷୀର କ୍ଷୀର, ପାଣି ପାଣି ଯାହାର ଦେଖିବାର ଇଚ୍ଛା ଅଛି। ପ୍ରଦୀପ ବାବୁ, ଆପଣଙ୍କ ମତ?
ସାର୍, ଆପଣ ଯେମିତି କହିଲେ ଯେ ଏଠି ପୃଥକୀକରଣ କରାଯାଉ ଗଣମାଧ୍ୟମକୁ, ଯୋଉ ନ୍ୟୁଜ୍ ମିଡିଆକୁ, ଆଜି ସ୍ୱାଧୀନତାର 60-70 ବର୍ଷ ପରେ ଯୋଉ ଚତୁର୍ଥ ସ୍ତମ୍ଭ, ଯୋଉ ଗଣମାଧ୍ୟମକୁ ଯୋଉ କୁହାଯାଏ ଚତୁର୍ଥ ସ୍ତମ୍ଭ, ଆଜି ମନେ ହେଉଛି ଯେ ଆମେ ଚତୁର୍ଥ ସ୍ତମ୍ଭ ଉପରେ ଆସ୍ଥା ହରେଇ ସାରିଲୁଣୁ।
ତେବେ ଧନ୍ୟବାଦ। ନିଶ୍ଚିତ ଆଜିର ଆଲୋଚନା ଯୋଉ ହେଇଥିଲା, ଆଲୋଚନାରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ସିଏ ଅଲଗା matter।
ଆପଣମାନେ ବହୁମୂଲ୍ୟ ସମୟ ଦେଇ ଆଲୋଚନାରେ ଭାଗ ନେଇଥିଲେ। ତେବେ ଆମେ ଯାହା ନିଷ୍କର୍ଷ ରଖିଲେ, ସେ ନିଷ୍କର୍ଷ ମାନିବା ଆପଣଙ୍କ ଦାୟିତ୍ୱ ଆଉ ସେ ନିଷ୍କର୍ଷକୁ ଗ୍ରହଣ କରିବା ମଧ୍ୟ ଆପଣଙ୍କ ଦାୟିତ୍ୱ। ସମୟ ତ ସରିଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ନମସ୍କାର।